ଗୁରୁର୍ବ୍ରହ୍ମା ଗୁରୁବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁରେବଂ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ନମୋ ଭଗବତେ ବାସୁଦେବାୟ ନମଃ। ବ୍ରହ୍ମାନନ୍ଦ ପରମ ସୁଖଦಂ କେବଳଂ ଜ୍ଞାନମୂର୍ତ୍ତଂ ଦ୍ୱନ୍ଦ୍ୱାତୀତଂ ଅନୁଶୋଷ ତତ୍ତ୍ୱମସାଦିଲକ୍ଷ୍ୟಂ ଏକଂ ନିତ୍ୟಂ ବିମଳଚଳଂ ସର୍ବାଧି ସାକ୍ଷୀଭୂତଂ ଭବାତୀତ ତ୍ରିଗୁଣାତୀତଂ ସଦ୍ଗୁରୁତାଂ ନମାମି, ସଦ୍ଗୁରୁତାଂ ନମାମି। ନମସ୍କାର ଦର୍ଶକ ବନ୍ଧୁ, ଆମର ଏ ସପ୍ତଋଷି ଦିବ୍ୟ ଦର୍ଶନ ସଂସ୍ଥାନ ଜ୍ୟୋତିଷ ପରିସରକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ହରସ କୁମାର ସାହୁ ଆପଣଙ୍କୁ ଆଜି ସ୍ୱାଗତ କରିବା ସହିତ ହୃଦୟରୁ ପ୍ରଣାମ କରୁଛି। ଆମର ଏ ସପ୍ତଋଷି ଦିବ୍ୟ ଦର୍ଶନ ସଂସ୍ଥାନକୁ ପ୍ରତ୍ୟେକ ଦିନ ପ୍ରତ୍ୟେକ ଦର୍ଶକ ବନ୍ଧୁମାନେ ପ୍ରତ୍ୟେକ ଦିନ ଦେଖୁଥିବା ସମସ୍ତ ସୁଧୀ ସମାଜ, ସମସ୍ତ ଜ୍ୟେଷ୍ଠ ଶ୍ରେଷ୍ଠ ଜ୍ଞାନୀ ଗୁଣୀ ବନ୍ଧୁମାନଙ୍କୁ, ଭ୍ରାତା ଭଗ୍ନୀ ଏବଂ ମାତାମାନଙ୍କୁ ଏ ଦାସର ଅନନ୍ତ କୋଟି ହୃଦୟରୁ ପ୍ରଣାମ କରି ଆଜିର କାର୍ଯ୍ୟକ୍ରମ ରହିଛି। ଆଜିର ଦୈନନ୍ଦିନ ରାଶିଫଳ ଆମେ ପ୍ରଦାନ କରିବା। ପ୍ରଥମେ ଆଜି ଦିନଟି କେମିତି କଟିବ, କ'ଣ ରହିବ ଶୁଭାଶୁଭ, କ'ଣ ରହିବ ଭଲ ମନ୍ଦ ଜାଣିବା ପୂର୍ବରୁ ପ୍ରଥମେ ଯିବା ଆଜି ଦିନର ପଞ୍ଜିକା ଉପରେ ଆମେ ଶ୍ରବଣ କରିବା। ଯେଉଁ ପଞ୍ଜିକାକୁ ବିଧେୟ କରି ଆପଣଙ୍କର ସମସ୍ତ ଓଡ଼ିଆମାନେ ଅନୁସରଣ କରି ପ୍ରତ୍ୟେକ ଓଡ଼ିଆମାନେ ଆମର ଶୁଭାଶୁଭ କାର୍ଯ୍ୟ କରିଥାନ୍ତି। ଆମ ପୂଜା ଆଦି କର୍ମ, ପୂଜା ପାର୍ବଣ ଆଦି କର୍ମ କରିଥାନ୍ତି, ଯାତ୍ରା ଆଦି କ୍ରୟ ବିକ୍ରୟ ଏବଂ ଯେକୌଣସି ଶୁଭ କର୍ମ କରିଥାଉ, ଆମେ ଆମର ପଞ୍ଜିକା ଅନୁସରଣ କରି, ପଞ୍ଜିକାକୁ ଅନୁସରଣ କରି ବିଧେୟ କରି ଆମେ କରିଥାଉ। ତେଣୁକରି ଆମେ ପ୍ରଥମେ ଯିବା ଆଜି ଦିନର ପଞ୍ଜିକା ଉପରେ ଶ୍ରବଣ କରିବା। ପରେ ପରେ ଆଜି ଦିନର ଦୈନନ୍ଦିନ ରାଶିଫଳ କ'ଣ ରହିଛି, ଭାଗ୍ୟଫଳ କ'ଣ ରହିଛି, କ'ଣ ଶୁଭ ଅଶୁଭ ରହିଛି, କେମିତି କରିବେ ଅଶୁଭ ତତ୍ତ୍ୱକୁ ଶୁଭରେ ପରିଣତ ଏବଂ କ'ଣ ତାର ଉପଚାର କରିବେ ଆମେ ଜାଣିବା ପୂର୍ବରୁ ପ୍ରଥମେ ଯିବା ଆଜି ଦିନର ପଞ୍ଜିକା। ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ ଉତ୍କଳ ବର୍ଗେଶ୍ୱର ବୀରାଧି ବୀରବର ମହାପ୍ରତାପୀ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କ 69 ଅଙ୍କ, ସୌର ମାସ କର୍କଟ ମାସ 6 ଦିନ, ଆଜି ଅଂଗ୍ରେଜୀ 22/7, 22 ଜୁଲାଇ 2026 ବୁଧବାର, ଆଷାଢ଼ ମାସ ଶୁକ୍ଳପକ୍ଷ ନବମୀ ତିଥି ରହିଛି। 60 ଦଣ୍ଡ ଅହୋରାତ୍ର ନବମୀ ତିଥି ଭୋଗ ହେବେ। ସ୍ୱାତି ନକ୍ଷତ୍ର ଭୋଗ ରହିଛନ୍ତି ରାତ୍ର 11ଟା 3 ମିନିଟ୍ ପର୍ଯ୍ୟନ୍ତ। ତୁଳା ଚନ୍ଦ୍ର 60 ଦଣ୍ଡ ଭୋଗ ରହିଛି। ତେଣୁକରି ଆଜି ସୂର୍ଯ୍ୟ ଉଦୟ ସୌର ମାସ ସେଇ କର୍କଟ ମାସରେ ସୂର୍ଯ୍ୟ ଉଦୟ ହେଉଛନ୍ତି ପ୍ରାତଃ 5 ଘଟିକା 19 ମିନିଟ୍ 52 ସେକେଣ୍ଡ ସମୟ ଏବଂ ସୂର୍ଯ୍ୟ ଅସ୍ତ ହେବେ ସନ୍ଧ୍ୟା 6 ଘଟିକା 25 ମିନିଟ୍ 46 ସେକେଣ୍ଡ ସମୟ ସୂର୍ଯ୍ୟ ଅସ୍ତ ହେବେ। ଆଜି ଚନ୍ଦ୍ର ଦୃଶ୍ୟମାନ ରହିବେ, ଯେହେତୁ ଶୁକ୍ଳପକ୍ଷ ଆଲୋକ ପକ୍ଷ। ସନ୍ଧ୍ୟାରୁ ରାତ୍ର 11ଟା 55 ମିନିଟ୍ ପର୍ଯ୍ୟନ୍ତ ଚନ୍ଦ୍ରଙ୍କର ଦୃଶ୍ୟ ରହିଛି। ଅଦ୍ୟ କର୍କଟ ରାଶିର ଘାତବାର, ଯୋଗିନୀ ପୂର୍ବେ ଯାତ୍ରା ନିଷେଧ ରହିଛି। ଯଦି ଯେଉଁମାନେ ପୂର୍ବ ଦିଗକୁ ଯାତ୍ରା କରୁଛନ୍ତି, ତାଙ୍କ ପାଇଁ ଯୋଗିନୀ କାଳ ଥିବା କାରଣରୁ ଯାତ୍ରା ନିଷେଧ ରହିଛି। ସେଇଭଳି ଭାବରେ ରାହୁ କାଳ, ଯେଉଁ ସମୟକୁ ରାହୁ ତାଙ୍କ ଅଧୀନରେ ରଖନ୍ତି, ସେଇ କାଳ ସମୟକୁ ରଖନ୍ତି, ସେଇ ସମୟ ଅନୁସାରେ କୌଣସି ଶୁଭାଶୁଭ କର୍ମ କିମ୍ବା ଘରେ ଯଦି ପୂଜା ଆଦି କର୍ମ, କିଛି ଶୁଭ କର୍ମ କିମ୍ବା ଯାତ୍ରା କରୁଛନ୍ତି, ନିଷେଧ ବାରଣ କରାଯାଇଥାଏ। ଆପଣ ସେଇ ସମୟରେ କୌଣସି ସ୍ଥାନକୁ ଯାଆନ୍ତୁ ନାହିଁ କିମ୍ବା ଆପଣ ଘରୁ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ, ସେଥିପାଇଁ ବାରଣ କରାଯାଏ। ରାହୁଙ୍କ କାଳ, ରାହୁ ତାକୁ ଲପଟକି ରଖିଥାନ୍ତି, ସେଇ ଅଧୀନରେ ରଖିଥାନ୍ତି ସେଇ ସମୟକୁ। ସେ ସମୟରେ ଯେକୌଣସି କାର୍ଯ୍ୟ କଲେ ଅଶୁଭ ତତ୍ତ୍ୱ ପ୍ରାପ୍ତ ହୋଇଥାଏ। ତେଣୁକରି ଆମକୁ ସେ ସମୟଟାକୁ ଅତିବାହିତ କରିଦେବାକୁ ପଡ଼ିଥାଏ। ତେଣୁକରି ସେ ସମୟଟି କ'ଣ ରହିଛି? ରାହୁ କାଳ ରହିଛି ଦିବା 11ଟା 53 ମିନିଟ୍ ଗତେ ଦିବା 1:30 ମିନିଟ୍ ମଧ୍ୟେ। 11ଟା 53ରୁ 1:30 ମନେ ରଖିଥାନ୍ତୁ ସେଇ ସମୟଟି ରାହୁକାଳ। ଏଇ ସମୟରେ କୌଣସି ଯଦି ଯାତ୍ରା ଆରମ୍ଭ କରୁଛନ୍ତି, କରନ୍ତୁ ନାହିଁ। ଯଦି ଆପଣ ଯାତ୍ରାରେ ଚାଲିଛନ୍ତି, ମଧ୍ୟମ ସମୟ, କିଛି ଅସୁବିଧା ନାହିଁ। ପୂଜା ଯଦି ଆରମ୍ଭ କରୁଛନ୍ତି, ଏ ସମୟରେ କରନ୍ତୁ ନାହିଁ। କୌଣସି ଆପଣ ଶୁଭ କର୍ମ ଯଦି କ୍ରୟ ବିକ୍ରୟ ଆଦି କର୍ମ କରୁଛନ୍ତି କି କୌଣସି ନୂତନ କରି ଆରମ୍ଭ କରୁଛନ୍ତି କୌଣସି କାର୍ଯ୍ୟ, ଏଇ ସମୟଟାକୁ ବାଦ ଦିଅନ୍ତୁ। ପରେ ପରେ ଯିବ ଅମୃତ ବେଳା, ଶୁଭ ସମୟ। କେଉଁ ସମୟଟି ଅମୃତ ବେଳା ରହିଛି, ଶୁଭ ସମୟ ରହିଛି? ତ ଆପଣଙ୍କର ଦିବା 7ଟା 7 ଗତେ ଏବଂ 8ଟା 53 ମିନିଟ୍ ମଧ୍ୟେ ଏହି ସମୟଟା ଅତ୍ୟନ୍ତ ଶୁଭ ସମୟ, ଅମୃତ ବେଳା ସମୟ। ଏ ସମୟରେ ଯେକୌଣସି ପୂଜା ଆଦି କର୍ମ, ଆପଣଙ୍କ ଗୃହରେ ଯେକୌଣସି ଶୁଭ କର୍ମ କରିବେ, କ୍ରୟ ବିକ୍ରୟ ଆଦି, ଯାତ୍ରା ଆଦି, ଯଦି ଆପଣଙ୍କ ଯାତ୍ରା କାଳକୁ ବାହାରୁଛନ୍ତି, ଶୁଭ ସମୟ ରହିଛି, ଆପଣ ବାହାରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଆପଣଙ୍କ ପାଇଁ ଚିନ୍ତା କରିବାର ଏମିତି ଆଉ ମଧ୍ୟ ଅନ୍ୟ ଶୁଭ କର୍ମ ରହିଛି, ଶୁଭ ସମୟ ରହିଛି। କେଉଁଟା ସମୟ ରହିଛି?
ନା ଦିବା 11ଟା 27 ମିନିଟ୍ ଗତେ 1:11 ମିନିଟ୍ ମଧ୍ୟ। ଏ ସମୟଟି ମଧ୍ୟ ଶୁଭ ସମୟ ରହିଛି, ଅମୃତ ବେଳା ରହିଛି। ଏ ସମୟରେ ମଧ୍ୟ କୌଣସି ଶୁଭ ଶୁଭ କାର୍ଯ୍ୟ ଯଦି କରୁଛନ୍ତି, ଅତ୍ୟନ୍ତ ଉତ୍ତମ। ସେଇଭଳି ଭାବରେ ଅନ୍ୟ ଏକ ଶୁଭ ସମୟ କ'ଣ ରହିଛି ନା ଦିବା 4ଟା 39 ମିନିଟ୍ ଗତେ ସନ୍ଧ୍ୟା 6ଟା 22 ମିନିଟ୍ ମଧ୍ୟେ। ଇଏ ମଧ୍ୟ ଅନ୍ୟ ଏକ ଶୁଭ ବେଳା ବା ଅମୃତ ବେଳା ରହିଛି। ପରେ ପରେ ରାତ୍ର 7ଟା 7 ଗତେ 9ଟା 19 ମଧ୍ୟେ, ଇଏ ମଧ୍ୟ ଅନ୍ୟ ଏକ ଶୁଭ ବେଳା। ମାହେନ୍ଦ୍ର ବେଳା ଅତ୍ୟନ୍ତ ଶୁଭ ବେଳା କେଉଁଟା ରହିଛି? ରାତ୍ର ଦିବା 3ଟା 47 ଗତେ 4ଟା 39 ମିନିଟ୍ ମଧ୍ୟ। ଏଇଟା ହେଉଛି ଅତ୍ୟନ୍ତ ଶୁଭ ବେଳା ସମୟ। ଏ ସମୟରେ ଯେକୌଣସି ଶୁଭ କର୍ମ କରିବେ, ମାହେନ୍ଦ୍ର ବେଳା କରିବେ, ଅତ୍ୟନ୍ତ ଉତ୍ତମ ରହିବ। ଆପଣଙ୍କ ପାଇଁ ଚିନ୍ତା କରିବାର କୌଣସି ଆବଶ୍ୟକତା ହିଁ ନାହିଁ। ଯେଉଁ ବ୍ୟକ୍ତିମାନେ ମୃତ ହେଇଛନ୍ତି, ମୃତ ବ୍ୟକ୍ତିମାନେ ତାଙ୍କର ଦିବା ରାତ୍ର 11ଟା 33 ମିନିଟ୍ ଗତେ ଏକପାଦ ପୁଷ୍କର ଦୋଷ ରହିବ। ନବମୀରେ ପୁଷ୍କର ଦୋଷ ରହିଲେ କ'ଣ କରିବେ ନା ଆପଣଙ୍କର ଗୋତ୍ର ସମ୍ପଦ ଆଦି ନାଶ ରହିଛି। ତିଳ କାଞ୍ଚନ ଦାନ କରିବେ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଯେଉଁମାନେ ରଜଶ୍ଚକ୍ର ହେବେ, ବିପୁତ୍ରା ହେବେ, ଆପଣଙ୍କର ନବମୀରେ ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ରହିଛି। ଆଜି ଲାଉ ଖାଇବା ମନା ବା କଲମୀ ସାଙ୍ଗ ଖାଇବା ମନା, ଆପଣଙ୍କ ପାଇଁ ମନା ରହିଛି। ତ ଆଜି ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ ଦିନ ରହିଛି ଆମ ସମସ୍ତ ଓଡ଼ିଆବାସୀଙ୍କ ପାଇଁ। ଓଡ଼ିଆ ଘରେ ଘରେ ଯେହେତୁ ଆମର ଜଗନ୍ନାଥ ଇଷ୍ଟଦେବ, ଆମେ ଜଗନ୍ନାଥଙ୍କର ସଂସ୍କୃତି ପରମ୍ପରାରେ ଆମ ସମସ୍ତ କାର୍ଯ୍ୟ ବିଧେୟ କରିଥାଉ, ସମସ୍ତ କାର୍ଯ୍ୟ ସମ୍ପାଦନ କରିଥାଉ। ଆଜି ହେଉଛି ଆଡ଼ପ ମଣ୍ଡପରେ ଜଗନ୍ନାଥଙ୍କର ନବମ ସନ୍ଧ୍ୟା ଦର୍ଶନ। ଯେହେତୁ ନବମ ସନ୍ଧ୍ୟା ଦର୍ଶନ, ଏ ସମୟଟାକୁ ଯଦି ଆପଣ ସମୟ ଦର୍ଶନ କରୁଛନ୍ତି ତ ଅତ୍ୟନ୍ତ ଶୁଭଦାୟକ ହେଇଥାଏ। ତେଣୁ ବହୁ ପ୍ରତୀକ୍ଷିତ ଦର୍ଶନ ପ୍ରମାଣ ଅନୁସାରେ ଆଜି ଯଦି ଆପଣ ରତ୍ନବେଦୀରେ ବା ଆଡ଼ପ ମଣ୍ଡରେ ନବମୀ ସନ୍ଧ୍ୟା ଦର୍ଶନ କରୁଛନ୍ତି, 10 ସହସ୍ର ରତ୍ନ ସିଂହାସନରେ ମହାପ୍ରଭୁଙ୍କୁ ଦର୍ଶନ କରିବା ସାଙ୍ଗରେ ସମାନ ହେଇଥାଏ। ଆଜି ପ୍ରଥମ ଥର, ସେଥିପାଇଁ ଆଜି ଲକ୍ଷ ଲକ୍ଷ ସଂଖ୍ୟାରେ ଭିଡ଼ ହେଇଥାନ୍ତି ଆଜି ଦର୍ଶନକୁ, ନବମ ସନ୍ଧ୍ୟା ଦର୍ଶନକୁ। ନବମ ସନ୍ଧ୍ୟାଟା ଅତ୍ୟନ୍ତ ଉତ୍ତମ ହେଇଥାଏ। ତେଣୁକରି ସମସ୍ତ ବିଶ୍ୱବାସୀଙ୍କ ପାଇଁ ଅତ୍ୟନ୍ତ ମଙ୍ଗଳକାରୀ ଦିନଟି ଆଜି। ସନ୍ଧ୍ୟା ଦର୍ଶନ କରନ୍ତୁ। 10 ସହସ୍ର ରତ୍ନ ସିଂହାସନରେ ଜଗନ୍ନାଥଙ୍କୁ ଦର୍ଶନ କରିବା ଯାହା, ସେଇ ସମଫଳ ଆଜି ରହିବ। ସେଥିପାଇଁ ଆଜି ଅତ୍ୟନ୍ତ ପୁଣ୍ୟ ଦିନ, ଶୁଭ ଦିନ ଆମ ସମସ୍ତଙ୍କ ପାଇଁ। ଯିବା ଆଜି ଆମର ଦୈନନ୍ଦିନ ରାଶିଫଳ, 12 ଗୋଟି ରାଶି ଏବଂ 27 କୋଟି ନକ୍ଷତ୍ରଙ୍କ ପାଇଁ କ'ଣ ରହିଛି ଆଜି ଶୁଭାଶୁଭ ଫଳ ଆମେ ଜାଣିବା। ପ୍ରଥମେ ଯିବା ଆଜି କାଳପୁରୁଷର ପ୍ରଥମ ରାଶି, ପ୍ରଥମ ଅଙ୍ଗରାଶି ହେଉଛନ୍ତି ମେଷ ରାଶି। ରାଶିଚକ୍ରର ପ୍ରଥମ ରାଶି ହେଉଛନ୍ତି ମେଷ ରାଶି। ତିନୋଟି ନକ୍ଷତ୍ର କ'ଣ ରହିଛି ନା ଅଶ୍ୱିନୀ ନକ୍ଷତ୍ର, ଦ୍ୱିଜା ନକ୍ଷତ୍ର, କୃତ୍ତିକା ନକ୍ଷତ୍ର। ଯଦି ଆମେ ଦେଖିବା ମେଷ ରାଶି, ମେଷ ରାଶିର ରାଶାଧିପତି ହେଉଛନ୍ତି ମଙ୍ଗଳ। ମେଷ ରାଶି ହେଉଛନ୍ତି ସାହସ ପ୍ରତୀକ, ଉର୍ଜା, କ୍ରିଏଟିଭିଟିର ପ୍ରତୀକ ଥାଏ। ମେଷ ରାଶିରେ ସବୁବେଳେ ଦୃଢ଼ତା, ଆତ୍ମବିଶ୍ୱାସ ଥାଏ ଏବଂ ଦୃଢ଼ତା, ନେତୃତ୍ୱ ନେବାର ବିଶ୍ୱାସ ଥାଏ। ତେଣୁକରି ଆପଣଙ୍କର ଯେତେବେଳେ ଆଜି ସପ୍ତମସ୍ଥ ଚନ୍ଦ୍ର ରହୁଛନ୍ତି, ଆପଣଙ୍କ ରାଶିକୁ ତୁଳା ରାଶି ଯେତେବେଳେ ସପ୍ତମରେ ଚନ୍ଦ୍ର ରହୁଛନ୍ତି, ତ ଶୁକ୍ର ଏବଂ ମଙ୍ଗଳଙ୍କର ଯେଉଁ ସଂଯୋଗ ସପ୍ତମ ସ୍ଥଳ, ତ କ'ଣ କରିବ ନା ଆଜି ସ୍ୱାମୀ ସ୍ତ୍ରୀରେ ଏବଂ ଆପଣଙ୍କର ଏକ ସମ୍ପର୍କ ସୃଷ୍ଟି କରିବ, ନୂତନ ସମ୍ପର୍କ ସୃଷ୍ଟି କରିବ, ନୂତନ ଭାବ ସୃଷ୍ଟି କରିବ। ଅହେତୁକ ଭାବ ଦ୍ୱାରା ଆପଣଙ୍କର ପ୍ରୀତି ଯୋଗ ରହିବ, ପ୍ରେମ ଯୋଗ ରହିବ। ସପ୍ତମସ୍ଥ ଚନ୍ଦ୍ର ଆଜି ସ୍ୱାମୀ ସ୍ତ୍ରୀରେ ସୁଖ। ବ୍ୟବସାୟିକ ମାନେ ଯେଉଁମାନେ କରନ୍ତି, ଆଜି ପାର୍ଟନରସିପ୍ ଲାଇଫଟା ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ। ଆପଣ ବୈବାହିକ ଜୀବନରେ ପାର୍ଟନରସିପ୍ ହେଉଛି, ବ୍ୟବସାୟିକ କ୍ଷେତ୍ରରେ ଯଦି କୌଣସି କ୍ଷେତ୍ରରେ ଆଜି ପାର୍ଟନରସିପ୍ ରହି କାମ କରୁଛନ୍ତି, କଣ୍ଟ୍ରାଚୁଆଲ ନେଇଛନ୍ତି, ପାର୍ଟନରସିପ୍ କରୁଛନ୍ତି, ବିଲ୍ଡର୍ସ ମାନେ ପାର୍ଟନରସିପ୍ କରନ୍ତି, କିମ୍ବା ଆପଣଙ୍କର ବ୍ୟବସାୟ କରୁଛନ୍ତି, ପାର୍ଟନରସିପ୍ରେ ବ୍ୟବସାୟ କରୁଛନ୍ତି, ସାଝେଦାରୀ ବେପାର କରୁଛନ୍ତି, ତ ନିଶ୍ଚିନ୍ତ ରୂପେ ଆଜି ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ଦିନ ରହିଛି। କାହିଁକିନା ଆପଣଙ୍କର କର୍ମରେ ସଫଳତା ଯୋଗ ରହିଛି, କର୍ମ ତତ୍ପରତା ଯୋଗ ରହିଛି, ଉଦ୍ଦୀପନା ରହିବ। ଉତ୍ସାହ ସହିତ ସମସ୍ତ କର୍ମକୁ ଆଜି ନିଜ ଅଧୀନରେ ରଖି ସଫଳତା ଅର୍ଜନ କରିବେ। ଆପଣଙ୍କର ଆଜି ଅତ୍ୟଧିକ ବ୍ୟୟଫଳ ବୃଦ୍ଧି ପାଇବ। ଆଜି ଆପଣଙ୍କର ଅର୍ଥ ଗମନାଗମନ ଅତ୍ୟଧିକ ହେବ। ବ୍ୟବସାୟୀରୁ ଆଜି ଆପଣ ଯାହା ବି ବ୍ୟବସାୟ କରିବେ, ଆପଣଙ୍କର 8 ଗୁଣା ଲାଭବାନ ହେବେ। ଆୟ ଯାହା ରହିବ, ବ୍ୟୟ ତାଠୁ କମିଯିବ। ଆପଣଙ୍କର ଯାହା ବି ବ୍ୟବସାୟ କରୁଛନ୍ତି, ଦ୍ୱିଗୁଣିତ ଆଜି ଲାଭବାନ ହେବେ। ତେଣୁକରି ଆପଣଙ୍କ ପାଇଁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ସ୍ୱାମୀ ସ୍ତ୍ରୀରେ ସୁଖ ଶାନ୍ତି ରହିଛି, ପରିବାରରେ ମଧ୍ୟ ସୁଖ ଶାନ୍ତି ରହିବ। ସ୍ୱଜନ ପ୍ରିୟଜନ ଅତି ସମ୍ପର୍କୀୟ ଲୋକଙ୍କ ସାଙ୍ଗରେ ଆଜି ଉତ୍ତମ ସମ୍ପର୍କ ରହିବ। ଲଘୁ ଯାତ୍ରା ମଧ୍ୟ କରିପାରନ୍ତି। ଆଜି ପ୍ରେମ ସମ୍ପର୍କ ବୃଦ୍ଧି ପାଇପାରେ ଏବଂ ଆପଣଙ୍କର ସନ୍ତାନର ମଧ୍ୟ ସୁଖ ରହିବ, ପରିବାରରେ ମଧ୍ୟ ସୁଖ ରହିବ। ଆଜି ବ୍ୟବସାୟରେ ଅର୍ଥ ଲାଭ କରିବେ, ଦ୍ୱିଗୁଣିତ ଲାଭବାନ ହେବେ। ଯେକୌଣସି ବ୍ୟବସାୟ କରୁଛନ୍ତି, ଆଜି ଆଉ ଲାଭ ହେବେ। ଆପଣ କୌଣସି ବ୍ୟବସାୟ ପାଇଁ ଚୁକ୍ତି ମଧ୍ୟ କରିପାରନ୍ତି।
ଏବଂ ଡିଲ୍ ମଧ୍ୟ କରିପାରନ୍ତି, କୌଣସି ଆପଣଙ୍କର ଏଗ୍ରିମେଣ୍ଟ ମଧ୍ୟ ହେଇପାରେ। ଏବଂ ଆପଣଙ୍କର ଯଦି ଯେଉଁମାନେ ବିବାହ ପାଇଁ ଯଦି ଖୋଜୁଛନ୍ତି, କନ୍ୟା ଖୋଜୁଛନ୍ତି କିମ୍ବା ବର ଖୋଜୁଛନ୍ତି, ଉତ୍ତମ ଜୀବନ ସାଥୀ ମଧ୍ୟ ଆଜି ପାଇବାର ଯୋଗ ରହିଛି। ଏବଂ ଆପଣଙ୍କର ଯେଉଁମାନଙ୍କର ବିବାହିତ ହେଇଛନ୍ତି, ଦାମ୍ପତ୍ୟ ଜୀବନ ସୁଖମୟ ସହିତ ଆଜି ସନ୍ତାନର ସୁଖ ମଧ୍ୟ ଆପଣ ପ୍ରାପ୍ତ ହେବେ। ତେଣୁକରି ଆଜି ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଅତ୍ୟନ୍ତ ଉତ୍ତମ ରହିବ। କର୍ମରେ ସଫଳତା ମିଳିବ। ଆପଣଙ୍କର ଯେକୌଣସି କର୍ମ କରୁଛନ୍ତି, ସେ କର୍ମରେ ଆଜି ଦ୍ୱିଗୁଣିତ ଲାଭବାନ ହୋଇ ସ୍ୱଳ୍ପ ପରିଶ୍ରମରେ ଅଧିକ ଲାଭବାନ ହେବେ। ଏବଂ ଆପଣଙ୍କର କ୍ରୀଡ଼ାବିତ୍ମାନେ, ଶିକ୍ଷାବିତ୍ମାନେ କିମ୍ବା ଆପଣଙ୍କର ଯେକୌଣସି ସେକ୍ଟରରେ ଯେଉଁମାନେ ସାମ୍ବାଦିକତା କରୁଥିବେ, କନଷ୍ଟ୍ରକ୍ସନ୍ ବ୍ୟବସାୟ କରୁଥିବେ, କୌଣସି ଟ୍ୟାକ୍ସ ଓକିଲମାନେ ହୁଅନ୍ତୁ କିମ୍ବା ଚାର୍ଟାର୍ଡ଼ ଆକାଉଣ୍ଟ ମାନେ ହୁଅନ୍ତୁ କିମ୍ବା ବିଲ୍ଡର୍ସ ମାନେ କିମ୍ବା ରିଅଲ୍ ଇଷ୍ଟେଟ୍ ମାନେ କିମ୍ବା ଉଦ୍ୟୋଗପତି ମାନେ, ଯେଉଁମାନେ ବ୍ୟବସାୟିକ କ୍ଷେତ୍ରରେ ରହିଛନ୍ତି, ତ ସେମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଉତ୍ତମ ରହିଛି। ମହିଳାମାନେ ମଧ୍ୟ ଆନନ୍ଦିତ ହେବେ, ତାଙ୍କ ଶରୀର ସୁସ୍ଥ ମିଳିବ, ଶାରୀରିକ ସ୍ୱାସ୍ଥ୍ୟଗତ ସମ୍ପର୍କ ଆଜି ସ୍ୱାସ୍ଥ୍ୟଗତ ପରିବର୍ତ୍ତନ ସୃଷ୍ଟି ହେବ, ଋଣ ରୋଗରୁ ମୁକ୍ତି ହେବେ ଏବଂ ସ୍ୱାସ୍ଥ୍ୟ ପରିବର୍ତ୍ତନ ହେଇ ସ୍ୱାସ୍ଥ୍ୟରେ ଉନ୍ନତି ହେବ। ତେଣୁକରି ଆପଣଙ୍କର ଆଜି ମନ ପ୍ରଫୁଲ୍ଲ ରହିବ, ସମସ୍ତ କାର୍ଯ୍ୟରେ ଆଜି ସଫଳତା ଅର୍ଜନ କରିବେ। ତେଣୁକରି ଯେଉଁମାନଙ୍କର ଆଜି ମେଷରାଶି ବ୍ୟକ୍ତି ବିଶେଷ ପାଇଁ ଆଜି ଅତ୍ୟନ୍ତ ଉତ୍ତମ ଦିନ ରହିଛି। ଆପଣଙ୍କ ପାଇଁ ଚିନ୍ତା କରିବାର କୌଣସି ଆବଶ୍ୟକତା ହିଁ ନାହିଁ। ତେଣୁକରି ଆପଣଙ୍କର ଯେଉଁମାନଙ୍କର ଅଶ୍ୱିନୀ ନକ୍ଷତ୍ର ମେଷ ରାଶି, ସେମାନଙ୍କୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। କିନ୍ତୁ ଦ୍ୱିଜା ନକ୍ଷତ୍ର, କୃତିକା ନକ୍ଷତ୍ର ମେଷ ରାଶି ବ୍ୟକ୍ତି ପାଇଁ ଅତ୍ୟନ୍ତ ଶୁଭ ଦିନ, ଅତ୍ୟନ୍ତ ଲାଭ ଦିନ। ସମସ୍ତ କାର୍ଯ୍ୟ ଆପଣଙ୍କର ନିଃସନ୍ଦେହରେ ଆପଣ କାର୍ଯ୍ୟ କରିଚାଲନ୍ତୁ, ଆପଣ ସଫଳତା ହେବ। ଆପଣ ଯାହା ବି ସାହସିକତା ସହିତ, ଦୃଢ଼ତା ସହିତ, ବିଶ୍ୱାସ ସହିତ କର୍ମ କରନ୍ତୁ, ଆପଣଙ୍କ କର୍ମରେ ଆଜି ସଫଳତା ହେବେ। ସମସ୍ତ କର୍ମ ଆପଣଙ୍କ ଆନନ୍ଦ ଉଲ୍ଲାସିତ ହେବ। ଯେଉଁମାନଙ୍କର ଅଶ୍ୱିନୀ ନକ୍ଷତ୍ର ମେଷ ରାଶି, ସେମାନେ କଣ୍ଟକ ସଦୃଶ ଦୁଃଖ ପ୍ରାପ୍ତ ହେବେ। ତେଣୁକରି ତାଙ୍କୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। କ'ଣ କରିବେ ନା, ଶୁଭ ସଂଖ୍ୟା ଆପଣଙ୍କର ଆଜି 9, ଶୁଭ ରଙ୍ଗ ହେଉଛି ଆପଣଙ୍କର, ଶୁଭ ସଂଖ୍ୟା ହେଉଛି 9, ଶୁଭ ରଙ୍ଗ ହେଉଛି ଲାଲ ବା ଗୋଲାପୀ। ଆରାଧନା ହେଉଛି ଆପଣ ବଗଳାମୁଖୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ହନୁମାନଙ୍କର ଚାଳିଶା ପଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ପରେ ପରେ ଯିବା ରାଶି ଚକ୍ରର ଦ୍ୱିତୀୟ ରାଶି ହେଉଛନ୍ତି ବୃଷ ରାଶି। ବୃଷ ରାଶିରେ ଯେହେତୁ ଆପଣଙ୍କର ଆଜି ଷଷ୍ଠ ଚନ୍ଦ୍ର ରହୁଛନ୍ତି, ତ କ'ଣ କରୁଛି ନା ଆପଣଙ୍କୁ ନିଶ୍ଚିତ ରୂପେ ଆଜି ପରାକ୍ରମ ବୃଦ୍ଧି କରାଇବ, ଆଜି ରୋଗ ମୁକ୍ତି କରାଇବ। ଆଜି ରୋଗରୁ ମୁକ୍ତି ହେବେ, ସ୍ୱାସ୍ଥ୍ୟରେ ଉନ୍ନତି ହେବ, ଆପଣଙ୍କ ଋଣ ମୁକ୍ତି ମଧ୍ୟ ହେବ। ଋଣ ଯଦି କରିଛନ୍ତି, ଆଜି ପରିଶୋଧ କରି ମନରେ ଆତ୍ମତୃପ୍ତି, ଆତ୍ମସନ୍ତୁଷ୍ଟି ପାଇବେ। ଆପଣଙ୍କର ଯେଉଁ ଶତ୍ରୁମାନେ ରହିଛନ୍ତି, ଆପଣଙ୍କର ଯେଉଁ ଶତ୍ରୁମାନେ ରହିଛନ୍ତି, ସେ ଶତ୍ରୁକୁ ଆଜି ପରାସ୍ତ କରିବେ, ବିଜୟ ପ୍ରାପ୍ତ ପାଇବେ, ଶତ୍ରୁକୁ ମିତ୍ରତାରେ ପରିଣତ କରିବେ। ଆପଣଙ୍କ ଭିତରେ ଗୋଟେ ପରାକ୍ରମ, ଦୃଢ଼ତା, କାର୍ଯ୍ୟ ଦକ୍ଷତା ବୃଦ୍ଧି ପାଇବା ସହିତ ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି କିମ୍ବା ଇଣ୍ଟରଭ୍ୟୁ ଦେଇଛନ୍ତି କିମ୍ବା କ୍ରୀଡ଼ାବିତ୍ ମାନେ ହୁଅନ୍ତୁ, ଯେଉଁମାନେ ପ୍ରତିଯୋଗିତାମୂଳକ କାର୍ଯ୍ୟରେ ଅଛନ୍ତି, ସେମାନେ ସଫଳତା ହେବେ। ଆଜି ଷଷ୍ଠ ଚନ୍ଦ୍ର ପରାକ୍ରମ ବୃଦ୍ଧି କରିବ, ସମସ୍ତ କ୍ଷେତ୍ରରେ ବିଜୟ ପ୍ରାପ୍ତ କରିବ, ଲାଭବାନ କରିବ, ସଫଳତା କରିବ। ଆଜି ଆପଣ ଯେକୌଣସି ମାନି ମୋକଦ୍ଦମା କୋର୍ଟ କଚେରୀରେ ପଡ଼ିଛନ୍ତି କିମ୍ବା କେସ୍ କୁସା ଲାଗି ରହିଛି, ଥାନା କୋର୍ଟ କଚେରୀରେ ଅଛନ୍ତି, କୌଣସି ଆଜି ବିଜୟର ଦିନ, ସମସ୍ତ କ୍ଷେତ୍ରରେ ଆଜି ବିଜୟ ପ୍ରାପ୍ତ ହେଉଛନ୍ତି। ଆପଣ ଲାଭ ମଧ୍ୟ, ଧନ ଲାଭ ମଧ୍ୟ ରହିଛି, ଆପଣଙ୍କର ସଫଳତା ମଧ୍ୟ ରହିଛି। ଗୁପ୍ତ ଜାଗାରୁ ଆଜି ଧନ ପ୍ରାପ୍ତି ପାଇବେ। ଆପଣଙ୍କର ଇନଭେଷ୍ଟମେଣ୍ଟ କରିଛନ୍ତି, ଭୁଲି ଯାଇଥିବା ଜିନିଷ ଆଜି ଲାଭବାନ ହେବେ। ଆଜି ଟଙ୍କା ଯଦି କାହାକୁ ଦେଇଛନ୍ତି, ହୁଦଧନ ଫେରି ପାଇବେ, ଆଣିଥିବା ଧନ ମଧ୍ୟ ଫେରାଇବାରେ ସମର୍ଥ ହେବେ। ଆଜି ସ୍ୱଜନ ପ୍ରିୟଜନଙ୍କ ସାଙ୍ଗରେ ଉତ୍ତମ ସମ୍ପର୍କ ସହିତ ସମସ୍ତ କାର୍ଯ୍ୟ ଆଜି ସଫଳତା ରୂପେ ରୂପାୟନ କରିବେ ଏବଂ ସମସ୍ତ କାର୍ଯ୍ୟ ଆଜି ଆପଣଙ୍କ ପାଇଁ ଆତ୍ମତୃପ୍ତି, ଆତ୍ମସନ୍ତୁଷ୍ଟି ସହିତ ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଆୟ ଅତି ଉତ୍ତମ ହେବ ଏବଂ କର୍ମରେ ସଫଳତା, ସମସ୍ତ କର୍ମରେ ନୂତନ କର୍ମ ମଧ୍ୟ ଆଜି ଯୋଡ଼ିବେ, ନୂଆ ପରାକ୍ରମ ବୃଦ୍ଧି ପାଇବ ଏବଂ ସମସ୍ତରେ ଆଜି ବିଜୟ ପ୍ରାପ୍ତ ପାଇ ଆନନ୍ଦିତ ହୋଇ ଖୁସି ଆନନ୍ଦିତ ହେବେ। ଅର୍ଥ ଆଜି ଆମର ସଞ୍ଚୟରେ ମଧ୍ୟ ମନେ ରଖିବେ, ଅର୍ଥ ଆଜି ଧନ ଆଜି ଯାହା ବି ଆଜି ବାଜ୍ୟାପ୍ତି ବହୁତ ଖର୍ଚ୍ଚ ହେଉଥିଲା, ସେଥିରୁ ଆଜି ବଞ୍ଚିତ ହେବେ। ମନରେ ଆଜି ସ୍ଥିରତା ସୃଷ୍ଟି ହେବ, ଆପଣଙ୍କ ମନରେ ଶାନ୍ତି ଏବଂ ସୌହାର୍ଦ୍ଦ୍ୟ ପ୍ରକାଶ ପାଇବ ଏବଂ ସାଂସାରିକ ଜୀବନରେ ମଧ୍ୟ ସୁଖ, ପରିବାରରେ ମଧ୍ୟ ସୁଖ ପାଇବେ। ତେଣୁକରି ଯେଉଁମାନଙ୍କର 3/2 କୃତିକା ନକ୍ଷତ୍ର ବୃଷ ରାଶି, ସେମାନଙ୍କ ପାଇଁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। ନଚେତ ଯେଉଁମାନଙ୍କର ରୋହିଣୀ ନକ୍ଷତ୍ର ବା ମୃଗଶିରା ନକ୍ଷତ୍ର, ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ଦିନ ଅଛି, ସଫଳତାର ଦିନ ଅଛି। ତ କ'ଣ କରିବେ ଆଜି ଶୁଭ ହେବା ପାଇଁ? ତ ଆପଣଙ୍କର ଆଜି ଶୁଭ ସଂଖ୍ୟା ରହିଛି 6, ଶୁଭ ରଙ୍ଗ ରହିଛି ମେଣ୍ଟାଲିକ୍ ହ୍ୱାଇଟ୍, ଚିକଚିକିଆ ଯେଉଁ ମେଣ୍ଟାଲିକ୍ ହ୍ୱାଇଟ୍, ସିଲଭର ହ୍ୱାଇଟ୍ ବା ଆପଣ ଗୋଲାପୀ ରଙ୍ଗ ମଧ୍ୟ ପ୍ରେମର ପ୍ରତୀକ। ଶୁକ୍ର ହେଉଛନ୍ତି ତାର ଅଧିପତି, ପ୍ରେମର ପ୍ରତୀକ ଗୋଲାପ। ଗୋଲାପ ରଙ୍ଗ ଆପଣ ବ୍ୟବହାର କରନ୍ତୁ ଏବଂ ଆପଣଙ୍କର କମଳା ଦେବୀଙ୍କୁ ସ୍ମରଣ କରନ୍ତୁ, କମଳା ଦେବୀଙ୍କୁ ଆରାଧ୍ୟ ଦେବୀଙ୍କୁ ଆଜି ଆରାଧନା କରନ୍ତୁ, ଆପଣଙ୍କ ପାଇଁ ଆଜି ଅତ୍ୟନ୍ତ ଶୁଭ ଦିନ ରହିବ। କିମ୍ବା ଲକ୍ଷ୍ମୀଙ୍କର ଲକ୍ଷ୍ମୀ ଆଷ୍ଟକ ମନ୍ତ୍ର ପାଠନ କରନ୍ତୁ। ନମସ୍ତେସ୍ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ।
ନମସ୍ତେ ଗରୁଡ଼ାରୂଢ଼େ କୁଳାସୁର ଭୟଙ୍କରୀ ସର୍ବ ପାପ ହରିଦେବୀ ମହାଲକ୍ଷ୍ମୀ ନମସ୍ତେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରିଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଏହି ମନ୍ତ୍ରକୁ ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ପରେ ପରେ ଯିବା ରାଶି ଚକ୍ରର ତୃତୀୟ ରାଶି ହେଉଛନ୍ତି ମିଥୁନ ରାଶି। ଯେହେତୁ ମିଥୁନ ରାଶିରେ ଆପଣଙ୍କର ଆଜି ପଞ୍ଚମ ଚନ୍ଦ୍ର ରହୁଛନ୍ତି, ତ ଆପଣଙ୍କର ପ୍ରାରବ୍ଧ କର୍ମ ଆଜି ଫଳ ଭୋଗ ରହୁଛନ୍ତି। ଆପଣ ପୂର୍ବ ଜନ୍ମରେ କିଛି କର୍ମ କରିକି ଆସିଛନ୍ତି, ଏ ଜନ୍ମରେ ତାର ସଫଳତା ରୂପରେ ରୂପାୟନ ହେଉଛନ୍ତି। ସନ୍ତାନ ହେତୁକ ସୁଖ ପ୍ରାପ୍ତି ହେଉଛନ୍ତି। ଆଜି ଯଦି ବଡ଼ ସନ୍ତାନମାନେ ବଡ଼ ହୋଇଯାଇଛନ୍ତି, ଚାକିରି କ୍ଷେତ୍ରରେ କୌଣସି କ୍ଷେତ୍ରରେ ଏନଗେଜ୍ ହେଇଛନ୍ତି, ତାଙ୍କର ବୈଚାରିକ ଆପଣଙ୍କ ବୈଚାରିକ ମତ ଆଜି ଦୁଇ ଜଣଙ୍କର ମତ ଆଜି ମିଶିବା କାରଣରୁ ଆପଣଙ୍କ ଭିତରେ ପରିବାରରେ ପିଲାମାନଙ୍କ ସାଙ୍ଗରେ, ସନ୍ତାନମାନଙ୍କ ସାଙ୍ଗରେ ଉତ୍ତମ ସମ୍ପର୍କ ସୃଷ୍ଟି ହେବ। ଜ୍ଞାନ, ବୁଦ୍ଧି, ଧୀ ଶକ୍ତି ଆଜି ବୃଦ୍ଧି, ଗାରିମା ବୃଦ୍ଧି ପାଇବ। ଧର୍ମ କର୍ମରେ ମନୋନିବେଶ କରିବେ। ସନ୍ତାନ ହେତୁକ ସୁଖ ପ୍ରାପ୍ତି ହେବେ ଏବଂ ଧନ ପ୍ରାପ୍ତି ହେବେ। ବ୍ୟବସାୟରେ, ବାଣିଜ୍ୟରେ, ପରିବହନରେ ଅତ୍ୟନ୍ତ ଉତ୍ତମ ହେବ। ପରିବାରରେ ମଧ୍ୟ ଆପଣଙ୍କ ପାଇଁ ଆଜି ଅତ୍ୟନ୍ତ ଶୁଭଦାୟକ ଶୁଭଫଳ ରହିଛି। ସମସ୍ତ ସ୍ୱଜନ ପ୍ରିୟଜନଙ୍କ ସାଙ୍ଗରେ ଉତ୍ତମ ସମ୍ପର୍କ ସହିତ ଆନନ୍ଦ ଉଲ୍ଲାସ ଉଦ୍ଦୀପନା ସହିତ ଆଜି ଆପଣ ସମସ୍ତଙ୍କ ସାଙ୍ଗରେ ଉତ୍ତମ ଭାବ ସୃଷ୍ଟି କରିବେ, ଉତ୍ତମ ବୁଝାମଣା ସୃଷ୍ଟି ହେବ। ଆଜି ବନ୍ଧୁ ବର୍ଗଙ୍କ ସହିତ ପରିବାର ସ୍ୱଜନଙ୍କର ଆଜି ଆପଣଙ୍କ ଉପରେ ଆଶୀର୍ବାଦ କାରଣରୁ ଆପଣ ସମସ୍ତ କର୍ମରେ ସଫଳତା ଅର୍ଜନ କରୁଛନ୍ତି। ତାଙ୍କ ସାହାଯ୍ୟ ସହଯୋଗରେ ଆଜି ଗୋଟେ କର୍ମରେ ବି ସଫଳତା ହେବେ। ନୂତନ କର୍ମ କରି ମଧ୍ୟ ସଫଳତା ଅର୍ଜନ କରୁଛନ୍ତି। ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଏବଂ ପ୍ରେମ, ଯେଉଁମାନେ ପ୍ରେମିକମାନେ ଅଛନ୍ତି, ପ୍ରେମ ନିବେଦନ କରିବାରେ ବିଫଳ ହେଉଥିଲେ, ଆଜି କରନ୍ତୁ। ଆଜି ପାଇଁ ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିଛି। ଯେଉଁମାନଙ୍କର ମିଥୁନ ରାଶି, ପ୍ରେମ ନିବେଦନ କରନ୍ତୁ, ଆପଣ ସଫଳତା ହେବେ। ଆପଣ ପ୍ରେମରେ ଆଜି ଆଗକୁ ଟିକେ ବଢ଼ିବାର ଯୋଗ ଅଛି। କୌଣସି ଚୁକ୍ତି ମଧ୍ୟ କରିପାରନ୍ତି। ଆପଣଙ୍କର ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଉନ୍ନତି କରିବେ, ଲାଭବାନ ହେବେ। କର୍ମରେ ସଫଳତା, କର୍ମରେ ଆଜି ନିଶ୍ଚିନ୍ତ ରୂପେ ନୂତନ ସୁଯୋଗ ମଧ୍ୟ ଆପଣଙ୍କ ପାଖରେ ଆସି ପହଞ୍ଚିବ। ପ୍ରାରବ୍ଧ କର୍ମଫଳ ଯୋଗ ରହିଛି, ମାନେ ଅର୍ଥାତ୍ ଆପଣ କିଛି ଗୋଟେ ନୂତନ କର୍ମ ଆଜି ପାଇବେ କିମ୍ବା ନୂତନ ସୁସମ୍ବାଦ ପାଇବେ କିମ୍ବା ଆପଣ ଧନ ବୃଦ୍ଧି ପାଇବେ କିମ୍ବା ଆପଣଙ୍କର ଗୁପ୍ତ ସ୍ଥାନରୁ ଧନ ପ୍ରାପ୍ତି ହେଇପାରେ। ବ୍ୟବସାୟରେ ମଧ୍ୟ ଆଜି ଲାଭବାନ ହେବେ। ଯେକୌଣସି ସ୍ଥାନରେ ଆଜି ଇନଭେଷ୍ଟମେଣ୍ଟ କରିବେ, ଦ୍ୱିଗୁଣିତ ଲାଭବାନ ହେବେ। ଆପଣଙ୍କ ପାଇଁ ବିନ୍ଦାସରେ ଆଜି ଯେକୌଣସି ଜାଗାରେ ଇନଭେଷ୍ଟମେଣ୍ଟ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଆଜି କୌଣସି ସମସ୍ୟା ଭୋଗ ହେବାର ନାହିଁ। ତେଣୁକରି ଯେଉଁମାନଙ୍କର ପିଲାମାନେ ଛୋଟ ପିଲା ଅଛନ୍ତି, ଟିକେ ତାଙ୍କ ପାଇଁ ଚିନ୍ତା କରିବେ। ସେମାନଙ୍କର ଦୁଷ୍ଟାମି, ସେମାନଙ୍କର ଅନିଷ୍ଟକାରକ ଯେଉଁ ଚିନ୍ତା ରହିବ, ତ ଆପଣଙ୍କ ପାଇଁ ଟିକେ ଚିନ୍ତିତ କରିବ। ନଚେତ ଆପଣଙ୍କ ସମସ୍ତ କ୍ଷେତ୍ର ଆଜି ଅତ୍ୟନ୍ତ ଉତ୍ତମ ରହୁଛି। ଯେଉଁମାନଙ୍କର ମୃଗଶିରା ନକ୍ଷତ୍ର ମିଥୁନ ରାଶି, ସେମାନଙ୍କ ପାଇଁ ଅତ୍ୟନ୍ତ ଦୁଃଖଦାୟକ ଦିନ, କଷ୍ଟଦାୟକ ଦିନ ଅଛି। ସେଥିପାଇଁ ଏମାନଙ୍କୁ ଟିକେ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। ତାର ପ୍ରତିକାର ସ୍ୱରୂପ ରହିଛି ଆପଣଙ୍କର ଶୁଭ ସଂଖ୍ୟା ରହିଛି ଆପଣଙ୍କର 5, ଶୁଭ ରଙ୍ଗ ରହିଛି ଆପଣଙ୍କର ଗ୍ରୀନ୍ କଲର୍ ବା ସବୁଜ କଲର୍। ଆରାଧନା ମା କାତ୍ୟାୟନୀ ଦେବୀଙ୍କୁ ଆରାଧନା କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଚିନ୍ତା କରିବାର କୌଣସି ଆବଶ୍ୟକତା ହିଁ ନାହିଁ। ସେଇଭଳି ଭାବରେ ଯିବା ରାଶିଚକ୍ର ଚତୁର୍ଥ ରାଶି ହେଉଛନ୍ତି କର୍କଟ ରାଶି। କର୍କଟ ରାଶିରେ ଯେହେତୁ ଆପଣଙ୍କର ଆଜି ଚତୁର୍ଥ ଚନ୍ଦ୍ର, ତ ଆଜି ଆପଣଙ୍କ ପାଇଁ କୌଣସି କ୍ଷେତ୍ରରେ ଦୁଃଖ ଦେଇପାରେ, କଷ୍ଟ ଦେଇପାରେ। ମାତୃଙ୍କର ସୁଖ ହାନି ଘଟିବ ଆଜି। ମାଆଙ୍କ ପାଇଁ ଆଜି ଦୁଃଖିତ ହେଇପାରେ, ମାଆଙ୍କ ପାଇଁ ମଧ୍ୟ କଷ୍ଟ ଅନୁଭବ କରିବେ, ପୀଡ଼ା ପାଇବେ। ଆପଣଙ୍କର ଯେକୌଣସି କାର୍ଯ୍ୟରେ ଆଜି କାର୍ଯ୍ୟ କରୁଛନ୍ତି, କାର୍ଯ୍ୟରତ ରହୁଛନ୍ତି, ଆଜି ଅସଫଳତା ହେବେ। ଆଜି ପରିବାରରେ କିଛି ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ, ବାଦ ବିବାଦ ସୃଷ୍ଟି ହୋଇପାରେ, ସ୍ୱଜନ ପ୍ରିୟଜନଙ୍କ ସାଙ୍ଗରେ ତିକ୍ତତା ସୃଷ୍ଟି ହୋଇପାରେ ଏବଂ ଆପଣଙ୍କର ସମସ୍ତ କାର୍ଯ୍ୟ କଣ୍ଟକ ସଦୃଶ ହୋଇପାରେ ଏବଂ ଆପଣଙ୍କର ବ୍ୟୟ ବୃଦ୍ଧି ହେବ, ଖର୍ଚ୍ଚ ହେବ। ଗୃହରେ କିଛି ଦ୍ରବ୍ୟ କିଣି ଦ୍ରବ୍ୟ ନଷ୍ଟ ହେବ। ଆଜି ଯାନ୍ତ୍ରିକ ଯାନବାହନ କ୍ଷେତ୍ରରେ ଯଦି ଯାଉଛନ୍ତି, ଯାନ୍ତ୍ରିକ ତ୍ରୁଟି କାରଣରୁ ଆପଣଙ୍କ ଆର୍ଥିକ ଖରାପ ହେଇପାରେ, ପଇସା ଖର୍ଚ୍ଚ ହେଇପାରେ। ତେଣୁକରି ଆପଣଙ୍କର ଆଜି ଆଘାତ ଯୋଗ ଲାଗିପାରେ, ପୀଡ଼ା ଯୋଗ ଲାଗିପାରେ ଏବଂ ଆପଣଙ୍କର କୌଣସି କ୍ଷେତ୍ରରେ ବାଦ ବିବାଦ ଏବଂ ପ୍ରିୟଜନଙ୍କ ସାଙ୍ଗରେ, ଉତ୍ତମ ବନ୍ଧୁବର୍ଗଙ୍କ ସହିତ କିମ୍ବା କୁଟୁମ୍ବ ପରିଜନଙ୍କ ସାଙ୍ଗରେ ବାଦ ବିବାଦ ସୃଷ୍ଟି ଆଜି ଆପଣଙ୍କର ପଡ଼ୋଶୀଙ୍କ ସାଙ୍ଗରେ ହେଉ, ସାଙ୍ଗସାଥିଙ୍କ ସାଙ୍ଗରେ ଆଜି ବାଦ ବିବାଦ ସୃଷ୍ଟି ହେବ। ଗୃହ ଉପକରଣରେ ଆଜି କିଛି ଦ୍ରବ୍ୟ ନଷ୍ଟ ହେଇପାରନ୍ତି। କିଛି ଅଯଥା ଖର୍ଚ୍ଚ ମଧ୍ୟ କରିବେ, ବ୍ୟୟ କରିବେ। ଆପଣଙ୍କର ଅଯଥା ଖର୍ଚ୍ଚ କାରଣରୁ ମାନସିକ ଅସ୍ଥିରତା ହେବେ, ମାନସିକ ଟେନସନ୍ ପାଇବେ। ଆଜି ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ଲାଗିବନି, ସ୍ମରଣ ଶକ୍ତି ହ୍ରାସ ପାଇବ ଏବଂ ଆପଣଙ୍କର ଯେଉଁମାନେ ମାତୃଙ୍କର ସୁଖହାନି, ବିଦ୍ୟାର୍ଥୀରେ ଆପଣଙ୍କର ସମସ୍ୟା ସୃଷ୍ଟି ହେବ ଏବଂ ଯେଉଁମାନେ ସ୍ମରଣ ଶକ୍ତି ମଧ୍ୟ ଆଜି ହାନି ଘଟିବ। ପାଠପଢ଼ା କ୍ଷେତ୍ରରେ କ୍ରୀଡ଼ାବିତ୍ ମାନେ କି କିମ୍ବା ଆପଣଙ୍କର ଯେଉଁମାନେ ସାଂସାରିକ ଜୀବନ, ଦାମ୍ପତ୍ୟ ଜୀବନରେ କିଛି ମଧ୍ୟ ଆଜି ଦୁଃଖ କଷ୍ଟ ରହିଛି, ମାନସିକ ଯନ୍ତ୍ରଣା ରହିଛି। ଆଜି ଆପଣ ମହିଳାମାନଙ୍କର ମଧ୍ୟ କଷ୍ଟର ଅନୁଭବ କରିବେ। ମହିଳାମାନେ ଆଜି ଶାରୀରିକ ସ୍ୱାସ୍ଥ୍ୟ ଆଜି ସ୍ୱାସ୍ଥ୍ୟଗତ ପୀଡ଼ିତ ହେବେ ଏବଂ ଯେକୌଣସି କାର୍ଯ୍ୟ କରୁଛନ୍ତି ଅସଫଳତା ହେବେ। ଯେକୌଣସି ସେକ୍ଟରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଆଜି କିଛି ଦୁଃଖ କଷ୍ଟର ଦିନ ରହିଛି। ତ ମାନସିକ ଅଶାନ୍ତି, ମାନସିକ ଚିନ୍ତା ଦୋଷ ରହିଛି। ତେଣୁକରି ଯେଉଁମାନଙ୍କର ରହିଛି ପୁନର୍ବସୁ ନକ୍ଷତ୍ର କର୍କଟ ରାଶି 7/4, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କ ପାଇଁ ଆଜି ଆପଣଙ୍କର ଶୁଭ ସଂଖ୍ୟା ରହିବ 2, ଶୁଭ ରଙ୍ଗ ରହିଛି ଧଳା। ଆରାଧନା ମା ଭୁବନେଶ୍ୱରୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଆପଣ ଚନ୍ଦ୍ରଙ୍କର ମହାଗ୍ରହଙ୍କ ମନ୍ତ୍ର ପାଠନ କରନ୍ତୁ। ଦଧିଶଙ୍ଖ ତୁଷାରାଭ୍ୟାଂ କ୍ଷୀରର୍ଣ୍ଣବ ସମୁଦ୍ଭବ ନମାମି ଶଶିନଂ ଭକ୍ତଂ ସର୍ବମୁକୁଟ ଭୂଷଣ। ଇଏ ମନ୍ତ୍ର ପାଠନ କରି ଆପଣଙ୍କ ଦିନଟିକୁ ଆଜି ଶୁଭମୟ କରନ୍ତୁ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ସେଇଭଳି ଭାବରେ ରାଶିଚକ୍ରର ପଞ୍ଚମ ରାଶି ହେଉଛନ୍ତି ଆପଣଙ୍କର ସିଂହ ରାଶି। ସିଂହ ରାଶିରେ ଆଜି ତୃତୀୟରେ ଯେହେତୁ ଚନ୍ଦ୍ର ରହୁଛନ୍ତି, ତ ଆଜି ପରାକ୍ରମ ବୃଦ୍ଧି କରୁଛି, ଆଜି ଲୋକ ସମ୍ପର୍କ ବୃଦ୍ଧି ପାରୁଛି। ଆପଣଙ୍କର କୌଣସି ଅପରିଚିତ କିମ୍ବା ପରିଚିତ କିମ୍ବା ବନ୍ଧୁ ବର୍ଗଙ୍କୁ ଆଜି ତାଙ୍କୁ ଘରୁ ଟାଣି ଆଣି ଆପଣ ସାହାଯ୍ୟ କରିବେ। ଆଜି ସାହାଯ୍ୟ ନ ଚାହୁଁଥିବା ଲୋକଙ୍କୁ ଆପଣ ସାହାଯ୍ୟ କରିବେ। ଅଯଥା କାର୍ଯ୍ୟରେ ମଧ୍ୟ ଆଜି ମନ ବ୍ୟସ୍ତ କରିବେ। କିନ୍ତୁ ଆଜି ପରାକ୍ରମର ଦିନ ଅଛି, ଆଜି ଆପଣ ବିଜୟର ଦିନ ରହିଛି। ତେଣୁକରି ଲୋକ ସମ୍ପର୍କ ବୃଦ୍ଧି, ଗୁପ୍ତ ଶତ୍ରୁମାନେ ଯିଏ ଥିବେ ଆଜି ତାଙ୍କୁ ଦମନ କରିବାରେ ଆପଣ ସହଯୋଗ ପାଇବେ, ଦମନ କରିବାରେ ସାମର୍ଥ୍ୟ ହେବେ ଏବଂ ଆପଣଙ୍କର ଆଜି ଲୋକ ସମ୍ପର୍କ ବୃଦ୍ଧି ପାଇବ। କ୍ରୀଡ଼ାବିତ୍ ମାନେ ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି କିମ୍ବା ଆପଣ ଚାକିରି ଅନ୍ୱେଷଣରେ ଅଛନ୍ତି, ଚାକିରି ପ୍ରାପ୍ତ ପାଇବେ। ପାଠପଢ଼ାରେ ଆଜି ଆପଣ ଆଚିଭମେଣ୍ଟ ପାଇବେ, ଉଚ୍ଚଶିକ୍ଷା ପ୍ରାପ୍ତ ହେବେ। ଆଜି ଆପଣଙ୍କର ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି କିମ୍ବା ପ୍ରତିଯୋଗିତାମୂଳକ କାର୍ଯ୍ୟରେ ରହିଛନ୍ତି, ସେମାନଙ୍କ ପାଇଁ ଆଜି ସଫଳତା। ତୃତୀୟ ଥାର୍ଡ଼ ହେଉଛନ୍ତି ପରାକ୍ରମ। ଆଜି ଛୋଟ ଭାଇ ଭଉଣୀଙ୍କର ସ୍ନେହ ଶ୍ରଦ୍ଧା ଆପଣ ପ୍ରାପ୍ତ ହେବେ। ତାଙ୍କ ପାଇଁ ମଧ୍ୟ କିଛି କାର୍ଯ୍ୟ କରି ମନରେ ଆତ୍ମତୃପ୍ତି, ଆତ୍ମସନ୍ତୁଷ୍ଟି ପାଇବେ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଯେଉଁମାନେ ପରିବହନ କ୍ଷେତ୍ରରେ ଅଛନ୍ତି, ସେମାନେ ମଧ୍ୟ ଉତ୍ତମ ଫଳ ପ୍ରାପ୍ତ ପାଉଛନ୍ତି। ସେମାନଙ୍କର କର୍ମରେ ସଫଳତା ଅର୍ଜନ କରୁଛନ୍ତି। ସମସ୍ତ କର୍ମରେ ଆଜି କୌଣସି ନୂତନ ସୁଯୋଗ ଆଜି ଜୁଟିପାରେ ଏବଂ ଆପଣ କର୍ମରେ ଦ୍ୱିଗୁଣିତ ଲାଭବାନ ହେବେ, ବ୍ୟବସାୟରେ ମଧ୍ୟ ଲାଭବାନ ହେବେ। ସମସ୍ତ କାର୍ଯ୍ୟ ଆଜି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। ତେଣୁକରି ଯେଉଁମାନଙ୍କର ସିଂହ ରାଶି କଥା ଯଦି ଆମେ କହୁଛେ, ତ ଆଜି ଅର୍ଥ ଲାଭ, ଅର୍ଥ ପ୍ରାପ୍ତ ରହିବ। ଆଜି ବ୍ୟବସାୟୀରେ ନିଶ୍ଚିତ ରୂପେ ଆଜି ଅତ୍ୟଧିକ ଲାଭବାନ ହେବେ। ଯେଉଁମାନେ ଇନଭେଷ୍ଟମେଣ୍ଟ କରିଛନ୍ତି, ଟ୍ରେଡ଼ିଂ ବ୍ୟବସାୟ କରୁଛନ୍ତି, କୌଣସି ଇନଭେଷ୍ଟମେଣ୍ଟ କରି ରୋଜଗାର କରୁଛନ୍ତି କିମ୍ବା କନଷ୍ଟ୍ରକ୍ସନ୍ ବ୍ୟବସାୟ କରୁଛନ୍ତି, ଚାର୍ଟାର୍ଡ଼ ଆକାଉଣ୍ଟ ମାନେ ହୁଅନ୍ତୁ, ଆର୍ଥିକ ସ୍ଥିତି ଆଜି ଲାଭ କରୁଛି। ଯେଉଁ ଫାଇନାନ୍ସିଆଲ ସେକ୍ଟରରେ ଅଛନ୍ତି, ବ୍ୟାଙ୍କିଂ ଲାଇନରେ ଅଛନ୍ତି, ବ୍ୟାଙ୍କ ବାଲାନ୍ସ ମଧ୍ୟ କରିପାରନ୍ତି। ଆପଣଙ୍କର ଆଜି ତୃତୀୟ ଚନ୍ଦ୍ର ହୋଇଥିବା କାରଣରୁ ଆପଣଙ୍କ ଭିତରେ ଆଜି ପରାକ୍ରମ ବୃଦ୍ଧି ପାଇବ। ବିଜୟର ଦିନ ଅଛି, ସଫଳତାର ଦିନ ଅଛି, ଲାଭର ଦିନ ଅଛି। ତେଣୁକରି ଅର୍ଥ, ଧନ, ସମ୍ପଦ, ଐଶ୍ୱର୍ଯ୍ୟ ସମସ୍ତ ପ୍ରାପ୍ତ ଯୋଗ ରହିଛି। ତ ସିଂହ ରାଶି ବ୍ୟକ୍ତି ବିଶେଷ ପାଇଁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଏକ 10 ବାଇ ଯେଉଁମାନଙ୍କର 10/5, ଅର୍ଥାତ୍ ଯେଉଁମାନଙ୍କର ମଘା ନକ୍ଷତ୍ର ସିଂହ ରାଶି, ସେମାନଙ୍କ ପାଇଁ ଅତ୍ୟଧିକ ସମସ୍ୟା ଥିବା କାରଣରୁ, ତାଙ୍କ ପାଇଁ ଦୁଃଖ କଷ୍ଟ ଦିନ ଥିବା କାରଣରୁ, ଅଶୁଭ ତତ୍ତ୍ୱ ଥିବା କାରଣରୁ ତାଙ୍କୁ ଟିକେ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। କ'ଣ କରିବେ ନା, ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ 1, ଶୁଭ ରଙ୍ଗ ରହିଛି ଲାଲ। ଆରାଧନା ମା ମାତଙ୍ଗୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ସୂର୍ଯ୍ୟଙ୍କର ଯେଉଁ 13ଟା ନମସ୍କାର ଅଛି, ତାକୁ ଯଦି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରି ସକାଳୁ ସ୍ନାନ ପରେ ପାଠନ କରୁଛନ୍ତି, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଚିନ୍ତା କରିବାର କୌଣସି ଆବଶ୍ୟକତା ହିଁ ନାହିଁ। ପରେ ପରେ ଯିବା। ଇଏ ଥିଲା ଆମେ 5ଟା ରାଶି ଉପରେ କହିଲୁ। ମାନେ ଷଷ୍ଠ ରାଶି ହେଉଛନ୍ତି କନ୍ୟା ରାଶି। ପ୍ରଥମ କରି ଯଦି ଆମର ଏ ଚ୍ୟାନେଲକୁ ଦେଖୁଛନ୍ତି, ସପ୍ତଋଷି ଦିବ୍ୟ ଦର୍ଶନ ସଂସ୍ଥାନ ଚ୍ୟାନେଲକୁ ଦେଖୁଛନ୍ତି, ଆପଣ ସବସ୍କ୍ରାଇବ୍ କରନ୍ତୁ। ପ୍ରତ୍ୟେକ ଦିନ ଆପଣଙ୍କ ପାଖରେ ନୋଟିଫିକେସନ୍ ଯିବ। ଯଦି ଆମ ରାଶିଫଳ, ଦୈନିକ ରାଶିଫଳ, ଆମେ ପ୍ରତ୍ୟେକ ଦିନର ରାଶିଫଳ ଆମେ ପ୍ରଦାନ କରୁଛୁ, ଭାଗ୍ୟଫଳ ପ୍ରଦାନ କରୁଛୁ ସମସ୍ତ ରାଶି ଏବଂ ନକ୍ଷତ୍ର ବ୍ୟକ୍ତିବିଶେଷମାନଙ୍କ ପାଇଁ। ଯଦି ଆପଣଙ୍କର ଆମ ଉପଚାର ମାଧ୍ୟମରେ କିମ୍ବା ଆମ ଦୈନିକ ରାଶିଫଳରେ କିଛି ଆପଣ ସତର୍କତା ଅବଲମ୍ବନ କରି ଆପଣ ଜୀବନରେ କିଛି ସୁଖ ପ୍ରାପ୍ତ ହେଉଛନ୍ତି କିମ୍ବା କୌଣସି ପରିବର୍ତ୍ତନ ଆଣିପାରୁଛନ୍ତି, ତାହେଲେ ଆମ ସାଙ୍ଗରେ ଯୋଡ଼ିକି ରହିଛନ୍ତି ତ ଆମକୁ ଏ ଛୋଟିଆ କମେଣ୍ଟଟେ ଜଣେଇବେ। କମେଣ୍ଟ ମାଧ୍ୟମରେ ଆପଣ ଜଣେଇବେ, ଲାଇକ୍ କରିବେ, ସେୟାର କରିବେ, କାରଣ ଆପଣ ଉପକୃତ ହେବା ସହିତ ଅନ୍ୟମାନେ ମଧ୍ୟ ଉପକୃତ ହୁଅନ୍ତୁ। ସେ ସଂସାର ସମାଜର ମଙ୍ଗଳ ଅର୍ଥେ ଆମେ ଆପଣଙ୍କୁ ପ୍ରଦାନ କରୁଛୁ ରାଶିଫଳ। ତେଣୁକରି ଆପଣ ଉପକୃତ ହେବା ସହିତ ସହିତ ଅନ୍ୟମାନେ ମଧ୍ୟ ଉପକୃତ ହୁଅନ୍ତୁ। ଆଉ ସବସ୍କ୍ରାଇବ୍ କଲେ କ'ଣ ହେବ ନା, ଆପଣ ପ୍ରତ୍ୟେକ ଦିନ ନୋଟିଫିକେସନ୍ ଯିବ। ପ୍ରତ୍ୟେକ ଦିନ ସକାଳେ ଆପଣଙ୍କ ଏଇ ଦୈନନ୍ଦିନ ରାଶିଫଳକୁ ପ୍ରଦାନ ଶୁଣିବେ, ଆପଣଙ୍କ ଜୀବନରେ କାର୍ଯ୍ୟରେ ଲଗେଇବେ। ନିଶ୍ଚିନ୍ତ ରୂପେ ଆପଣଙ୍କର ଯେକୌଣସି ଅଶୁଭ ତତ୍ତ୍ୱ ଥିବ, ଶୁଭତରେ ପରିଣତ କରିବ। ଇଏ ଆପଣଙ୍କ ପାଇଁ ପୁରା ଗୋଟେ ବରଦାନ ସଦୃଶ। ତେଣୁକରି ଆପଣ ୟାକୁ ସବସ୍କ୍ରାଇବ୍ କରିବେ, ଚ୍ୟାନେଲକୁ ପ୍ରତ୍ୟେକ ଦିନ ଦେଖିବେ। ଆମେ ଯିବା ଏବେ ଷଷ୍ଠ ରାଶି। ଆମର ରାଶିଚକ୍ରର ଷଷ୍ଠ ରାଶି ମଝିରେ ଥାଏ, ସମସ୍ତ ଅଣାୟତ୍ତ ଜିନିଷକୁ ଆୟତ୍ତ କରିଥାଏ, ଯିଏ ହେଉଛି କନ୍ୟା ରାଶି। ମୁଁ ସଦା ସର୍ବଦା କନ୍ୟା ରାଶିକୁ ଅତ୍ୟନ୍ତ ଉତ୍ତମ ରାଶି ବୋଲି କହିଥାଏ। ମଧ୍ୟମ ରାଶି ମଝିରେ ଥାଏ। ସେ ସମସ୍ତ ସଙ୍କଟ, ସେ ସଙ୍କଟ ପରିସ୍ଥିତିକୁ ଆୟତ୍ତ ଭିତରେ ରଖିବା ତାଙ୍କ ଭିତରେ ଶକ୍ତି ଥାଏ, ତାଙ୍କ ଭିତରେ ସେଇ ସାମର୍ଥ୍ୟ ଥାଏ। ତେଣୁକରି କନ୍ୟା ରାଶି ପାଇଁ ମୁଁ ଅତ୍ୟନ୍ତ ଉତ୍ତମ ଫଳ ପ୍ରଦାନ କରିଥାଏ, ମାନେ ଉତ୍ତମ ଫଳ ଥାଏ ମଧ୍ୟ। ତାଙ୍କ ଜୀବନରେ ବହୁତ ସୁଖ ଥାଏ, ଆନନ୍ଦ ଥାଏ, କାରଣ ସେ ହେଉଛି ମୋଟିଭେସନାଲ କାଲି ଗ୍ରହଟି, ବ୍ୟବସାୟୀ କାରକ ଗ୍ରହଟି। ବ୍ୟବସାୟରେ ମୋଟିଭେସନ୍ କରିବାରେ, ଅନ୍ୟକୁ ପ୍ରଲୋଭିତ କରିବା, ଅନ୍ୟକୁ ମୋଟିଭେସନ୍ କରିବା, ତାଙ୍କ ଭିତରେ ପାରଦର୍ଶିତା ଥାଏ, ତାଙ୍କ ଭିତରେ ଦକ୍ଷତା, ଦୃଢ଼ତା ଥାଏ। ତେଣୁକରି ସେ ଯେମିତିଆ ଲୋକ ଥାଉ, ତାକୁ ସେ ମନେଇ ପାରିବେ, ପଟେଇ ପାରିବେ। ତେଣୁକରି ବ୍ୟବସାୟିକ ଯେଉଁମାନେ କରୁଥିବେ କନ୍ୟା ରାଶି ବ୍ୟକ୍ତି ବିଶେଷ ପାଇଁ, ତାଙ୍କ ପାଇଁ ଅତ୍ୟନ୍ତ ଲାଭବାନ ଥାଏ। ସେଥିପାଇଁ ବ୍ୟବସାୟିକ କାରକ ତାଙ୍କ ଗ୍ରହ କିଏ ନା ଗ୍ରହାଧିପତି ରାଶାଧିପତି ହେଲେ ବୁଧ। ବୁଧ ହେଉଛନ୍ତି ବ୍ୟବସାୟିକ କାରକ ଗ୍ରହ, ମାନେ ବାଣୀ କାରକ ଗ୍ରହ, ମୋଟିଭେସନ୍ କାରକ ଗ୍ରହ, ଶିକ୍ଷା କାରକ ଗ୍ରହ। ଶିକ୍ଷାରେ, ଧନରେ ଏବଂ ଆପଣଙ୍କର ମୋଟିଭେସନ୍ ବ୍ୟବସାୟରେ ଅତ୍ୟନ୍ତ ଉତ୍ତମ ଦେଇଥାନ୍ତି। ତେଣୁକରି ଯେଉଁମାନେ କନ୍ୟା ରାଶି ବ୍ୟକ୍ତି ବିଶେଷ ମାନେ, ତାଙ୍କର ଆଜି ଦ୍ୱିତୀୟରେ ଚନ୍ଦ୍ର ରହୁଛନ୍ତି। ତେଣୁକରି ଆପଣଙ୍କର ଦ୍ୱିତୀୟସ୍ଥ ଚନ୍ଦ୍ର ରହିଲେ ଆଜି ସଞ୍ଚୟରେ ମନୋନିବେଶ କରିବେ। ଆଜି ଆୟ ଫଳ ଆଜି ନିଶ୍ଚିତ ରୂପେ ବୃଦ୍ଧି ପାଇବ। ଆପଣ ଯାହା ଆୟ କରିବେ, ତା ଦେହରେ କୃପଣତା ଭାବ ସୃଷ୍ଟି କରିବେ, ଆପଣଙ୍କ ସଞ୍ଚୟ ଭାବ ସୃଷ୍ଟି କରିବେ ଏବଂ ଆପଣଙ୍କର ଅର୍ଥ ବ୍ୟୟ ମଧ୍ୟ, ଖର୍ଚ୍ଚ ମଧ୍ୟ ହେଇପାରେ। କିନ୍ତୁ କୁଟୁମ୍ବ, ପରିଜନ, ସ୍ୱଜନ, ପ୍ରିୟଜନଙ୍କ ସାଙ୍ଗରେ ଆଜି କେଉଁଠି ନା କେଉଁଠି ଆଜି ଉତ୍ତମ ସମ୍ପର୍କ ସୃଷ୍ଟି ହେବ। କାହା ପାଇଁ ମଧ୍ୟ ଖର୍ଚ୍ଚ କରିପାରନ୍ତି ସମ୍ପର୍କରେ। ଯେହେତୁ ଆଜି ଶୁକ୍ରଙ୍କର ନକ୍ଷତ୍ର ଭୋଗ ହେଉଛି, ରାହୁଙ୍କର ନକ୍ଷତ୍ର ଭୋଗ ହେଉଛି, ଆପଣଙ୍କର ରାଶି ହେଉଛନ୍ତି ରାଶାଧିପତି ହେଲେ ବୁଧ। ବୁଧ, ଶୁକ୍ର, ରାହୁ ମିତ୍ରତା ଥିବା କାରଣରୁ ଆଜି ଅସାଧ୍ୟ କାମକୁ ସାଧ୍ୟ କରିବେ, ସଞ୍ଚୟ କରିବେ, ବ୍ୟୟ ମଧ୍ୟ କରିବେ। ଆପଣଙ୍କର ରାହୁ ଶୁକ୍ର ଆପଣଙ୍କ ପଇସାକୁ, ବୁଧ ଯଦି ଆପଣଙ୍କର ସଞ୍ଚୟ ପାଇଁ ମନୋନିବେଶ କରିବେ, ରାହୁ ବୁଧ ଆପଣଙ୍କର ଅଯଥା ଖର୍ଚ୍ଚ ମଧ୍ୟ କରିଦେବେ। ତେଣୁକରି ଆପଣ ସଞ୍ଚୟ କୃପଣ କଲେ ମଧ୍ୟ କୌଣସି ଅନିଷ୍ଟକାର ଖର୍ଚ୍ଚରେ ମଧ୍ୟ ଆପଣ ଖର୍ଚ୍ଚ କରନ୍ତି, ବାଜ୍ୟାପ୍ତି ବହୁତ ଖର୍ଚ୍ଚ କରିପାରନ୍ତି, ମାନସିକ ଯନ୍ତ୍ରଣା ପାଇପାରନ୍ତି, ପୀଡ଼ା ପାଇପାରନ୍ତି। ଆଜି ପରିବାର, ସ୍ୱଜନ, ପ୍ରିୟଜନଙ୍କ ସାଙ୍ଗରେ ଉତ୍ତମ ସମ୍ପର୍କ ସୃଷ୍ଟି ହେବ। ସମସ୍ତଙ୍କର ଶୁଭ ଆଶୀର୍ବାଦ ପାଇବେ, ସାନ୍ନିଧ୍ୟ ପାଇବେ, କର୍ମରେ ସଫଳତା ମିଳିବ, କର୍ମରେ ଲାଭ ମିଳିବ ଏବଂ ଅର୍ଥ ପାଇଁ ଆଜି ଯେଉଁ ଚିନ୍ତା କରୁଛନ୍ତି, ଆଜି ଅର୍ଥ ମଧ୍ୟ ଲାଭ ହେବେ, ଅର୍ଥ ପ୍ରାପ୍ତି ହେବେ, ଧନ ପ୍ରାପ୍ତି। କିନ୍ତୁ ଅର୍ଥର ବାଜ୍ୟାପ୍ତି ବଦ ଖର୍ଚ୍ଚ ହେବା କାରଣରୁ ମନରେ ଟିକେ ଅଶାନ୍ତି ସୃଷ୍ଟି ହେବ, ମନରେ ପୀଡ଼ା କଷ୍ଟ ମଧ୍ୟ ପାଇପାରନ୍ତି। ଶିକ୍ଷାର୍ଥୀ ବିଦ୍ୟାର୍ଥୀମାନେ, ପ୍ରାରମ୍ଭିକ ଶିକ୍ଷା ଯେଉଁମାନେ ଆରମ୍ଭ କରୁଥିବେ, ତାଙ୍କ ପାଇଁ ମଧ୍ୟ ଆଜି ଉତ୍ତମ ଦିନ। ପରିବାରରେ ଆଜି ସୁଖ ଶାନ୍ତି ପ୍ରାପ୍ତି ହେବେ, ଧନ ପ୍ରାପ୍ତି ହେବେ, ଆୟ ଫଳ ବୃଦ୍ଧି ପାଇବ। ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ନିଶ୍ଚିତ ରୂପେ ଲାଭବାନ ହେବେ। ଆପଣ ଚାକିରି କ୍ଷେତ୍ରରେ ମଧ୍ୟ ଯେଉଁମାନେ ରହିଛନ୍ତି କିମ୍ବା କମ୍ପିଟିସନ୍ କ୍ଷେତ୍ରରେ ଅଛନ୍ତି, ସଫଳତା ହେବେ। ଶିକ୍ଷାର୍ଥୀମାନେ, ବିଦ୍ୟାର୍ଥୀମାନେ କିମ୍ବା ମହିଳାମାନଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଉତ୍ତମ ଦିନ ରହିଛି। ଆପଣଙ୍କର ଆର୍ଥିକ ସ୍ଥିତି ଆଜି ସୁଦୃଢ଼ ହେବ, କୌଣସି ପ୍ରକାର ଚିନ୍ତା କରିବାର ଆବଶ୍ୟକତା ନାହିଁ। ଯାହା ବି ଆୟ କରିବେ, ବ୍ୟୟ ଫଳ ଆଜି ଆପଣଙ୍କ ଅଧିକ ଥିବା କାରଣରୁ ଆପଣଙ୍କର ମାନସିକ ଅଶାନ୍ତି ସୃଷ୍ଟି ହେବ, ଆପଣଙ୍କ ମାନସିକ ଅସ୍ଥିରତା ସୃଷ୍ଟି ହେବ, ପୀଡ଼ା ପାଇବେ, କଷ୍ଟ ମଧ୍ୟ ପାଇପାରନ୍ତି। ତେଣୁକରି ଆପଣ ଯେତେ ଭଲ ହେଲେ ମଧ୍ୟ, ପଇସା ରୋଜଗାର ହେଲେ ମଧ୍ୟ, ଯେଉଁ ବ୍ୟୟଟି ହେବ, ଅଯଥା ଖର୍ଚ୍ଚଟି ହେବ, ସେଥିପାଇଁ ମନରେ ଟିକେ କଷ୍ଟ ପାଇପାରନ୍ତି, ମନରେ ଦୁଃଖ ପ୍ରକାଶ ପାଇପାରନ୍ତି। ତେଣୁକରି ଯେଉଁମାନଙ୍କର 12/6 ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର କନ୍ୟା ରାଶି, ସେମାନଙ୍କ ପାଇଁ ଅତ୍ୟଧିକ ଅଶୁଭ ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। କ'ଣ କରିବେ ନା, ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ ଆଜି 5, ଶୁଭ ରଙ୍ଗ ରହିଛି ସବୁଜ। ଆରାଧନା ମା କାତ୍ୟାୟନୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଗଣେଶଙ୍କର ମନ୍ତ୍ର ପାଠନ କରନ୍ତୁ, ଗଣେଶ ଚାଳିଶା ପାଠନ କରନ୍ତୁ, ଗଣେଶଙ୍କର ଧ୍ୟାନବତକା ପ୍ରାର୍ଥନା ମାନେ ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଚିନ୍ତା କରିବାର କୌଣସି ଆବଶ୍ୟକତା ହିଁ ନାହିଁ। ପରେ ପରେ ଯିବା ରାଶି ଚକ୍ରର ସପ୍ତମ ରାଶି ହେଉଛନ୍ତି ତୁଳା ରାଶି। ଯେହେତୁ ତୁଳା ରାଶିରେ ଆଜି ଆପଣଙ୍କର ଜନ୍ମ ଚନ୍ଦ୍ର ରହୁଛନ୍ତି, ଜନ୍ମସ୍ଥ ଚନ୍ଦ୍ର ଆପଣଙ୍କର ରାଶିରେ ଚନ୍ଦ୍ର ଯେତେବେଳେ ଆପଣଙ୍କ ଅବସ୍ଥାନ କରୁଛନ୍ତି, ଆଜି ଆପଣଙ୍କର ମାତୃ ସଦୃଶ ଚନ୍ଦ୍ର ହେଉଛି ମାତୃକାର ଗ୍ରହ, କୋମଳ ଗ୍ରହ, ସାନ୍ତ୍ୱନା ଗ୍ରହ ଏବଂ ଆତ୍ମକାରକ ଗ୍ରହ, ମାନେ ଆତ୍ମତୃପ୍ତିର ଏବଂ କୋମଳତା ଗ୍ରହ, ମାତୃ ଆଉ ମୋଟିଭେସନାଲ କର ସାର୍ପନେସ୍ ଗ୍ରହଟା ଯେହେତୁ ଆପଣଙ୍କ ରାଶିରେ ଯେତେବେଳେ ପ୍ରଚଳନ କରୁଛନ୍ତି, ଚଳିଛନ୍ତି, ତ ଆପଣଙ୍କୁ ଆଜି କୋମଳତା ସୃଷ୍ଟି କରିବ, ଆପଣଙ୍କ ମନକୁ ଆଜି ଚଞ୍ଚଳିତ ମଧ୍ୟ କରିବ, ସାର୍ପନେସ୍ ମାଇଣ୍ଡେଡ଼ କରିବ। ଆପଣ ବୁଦ୍ଧି ତୀକ୍ଷ୍ଣ ଶକ୍ତି ବୁଦ୍ଧି ମାନେ ତୀକ୍ଷ୍ଣ ବୁଦ୍ଧି ଶକ୍ତି, ଆପଣଙ୍କ ଚିନ୍ତା ଶକ୍ତି ବୃଦ୍ଧି କରିବ ଏବଂ ଆପଣଙ୍କର ମନରେ ଅହେତୁକ ଅର୍ଥ ଧନ ପ୍ରାପ୍ତି ପାଇଁ ଲାଭବାନ କରିବା ପାଇଁ ଆପଣ ଚିନ୍ତିତ ହେବେ। ସ୍ୱଜନ ପ୍ରିୟଜନଙ୍କ ସାଙ୍ଗରେ ଆଜି ଉତ୍ତମ ସମ୍ପର୍କ ସୃଷ୍ଟି ହେବ। ପରିବାରରେ ଉତ୍ତମ ଉତ୍ତମ ବୁଝାମଣା ସହିତ ଆଜି ଆନନ୍ଦ ଉଲ୍ଲାସରେ ଆଜି ଅତିବାହିତ କରିବେ। ସମସ୍ତ ଗୋଟେ କିଛି ଆପଣଙ୍କର ପର୍ବପର୍ବାଣୀ କିମ୍ବା ଆପଣଙ୍କର ଘରେ ଆଜି ଆନନ୍ଦ ଉଲ୍ଲାସରେ କିଛି ପାର୍ଟି ଫଙ୍କସନ୍ ମଧ୍ୟ କରିପାରନ୍ତି। ଆପଣଙ୍କ ଛୋଟ ଭାଇ ଭଉଣୀ କିମ୍ବା କାହା ପାଇଁ ଆଜି ବୈବାହିକ କର୍ମ ପାଇଁ ଆପଣ ଆଜି ବାହାରି ପାରନ୍ତି। ତାଙ୍କ ପାଇଁ ଆଜି ଜୀବନସାଥୀ ପାଇଁ ଆଜି ଖୋଜିପାରନ୍ତି କିମ୍ବା କୌଣସି ଶୁଭ କର୍ମ ପାଇଁ ଆଜି ମନୋନିବେଶ କରିବେ। ଶୁଭ କର୍ମରେ ଆଜି ଜଡ଼ିତ ରହିବେ, ଆଧ୍ୟାତ୍ମିକ ସ୍ପିରିଚୁଆଲ ମାଇଣ୍ଡେଡ଼ ହେବେ। ଆଜି ପରିବାରରେ ସମସ୍ତଙ୍କ ସାଙ୍ଗରେ ଆତ୍ମୀୟତା ବୃଦ୍ଧି ପାଇବ। ମାନସିକ ଆଜି ସମସ୍ତଙ୍କ ସାଙ୍ଗରେ ଆଜି ମନର ଭେଦଭାବ ଯେଉଁ ଥିଲା ପରିବର୍ତ୍ତନ ହେଇ ଆଜି ସମସ୍ତଙ୍କ ଉତ୍ତମ ସମ୍ପର୍କ ସୃଷ୍ଟି ହେବା ସହିତ ବ୍ୟବସାୟ ବାଣିଜ୍ୟ ଯେଉଁମାନେ କରୁଛନ୍ତି ବ୍ୟବସାୟିକମାନେ, ତାଙ୍କ ପାଇଁ ଆଜି ଅତ୍ୟନ୍ତ ଲାଭବାନ ଦିନ ଅଛି, ସଫଳତାର ଦିନ ଅଛି। ଶିକ୍ଷାର୍ଥୀ ବିଦ୍ୟାର୍ଥୀମାନେ ମଧ୍ୟ ଅତ୍ୟନ୍ତ ଉତ୍ତମ ଲାଭ କରିବେ ଏବଂ ଆପଣ କ୍ରୀଡ଼ାବିତ୍ମାନେ ଆଉ ଯେକୌଣସି ସେକ୍ଟରରେ ବିଲ୍ଡର୍ସ ହୁଅନ୍ତୁ କିମ୍ବା ରିଅଲ ଇଷ୍ଟେଟ୍ ବ୍ୟବସାୟ କରୁଛନ୍ତି କିମ୍ବା କୌଣସି ସରକାରୀ ଚାକିରି ପ୍ରାପ୍ତ ରହିଛନ୍ତି କିମ୍ବା ଆପଣଙ୍କର କୌଣସି ସରକାରୀ ଚାକିରି ହେଉ କିମ୍ବା ଆପଣ ଯେକୌଣସି ସେକ୍ଟରରେ ଆପଣ କାର୍ଯ୍ୟ କରୁଛନ୍ତି, ସଫଳତାର ଆଜି ସିଡ଼ିରେ ପହଞ୍ଚିବେ। ବିଦ୍ୟାର୍ଥୀ, ଶିକ୍ଷାର୍ଥୀ ଚାକିରି କ୍ଷେତ୍ରରେ ପଦୋନ୍ନତି ମଧ୍ୟ ପଦପ୍ରାପ୍ତି ଯୋଗ ରହିବ। ଆପଣଙ୍କର ଉତ୍ତମ ଚନ୍ଦ୍ର ଥିବା କାରଣରୁ ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ, ସଫଳତାର ଦିନ ରହିବ। ଆପଣଙ୍କର ଆଜି ନିଶ୍ଚିନ୍ତ ରୂପେ କାର୍ଯ୍ୟରେ ସଫଳତା ରହି ଆପଣଙ୍କ ମନରେ ଆତ୍ମତୃପ୍ତି, ଆତ୍ମସନ୍ତୁଷ୍ଟି ମଧ୍ୟ ପ୍ରାପ୍ତ ହେବେ। ଯେଉଁମାନଙ୍କର ତୁଳାରାଶି ଯଦି କଥା କହିବା, ଯେଉଁମାନଙ୍କର 15/7, 14/7, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ରହିଛି। ଯେଉଁମାନଙ୍କ ଚିତ୍ରା ନକ୍ଷତ୍ର ତୁଳାରାଶି, ସେମାନଙ୍କ ପାଇଁ ଆଜି ଅଶୁଭ ତତ୍ତ୍ୱ ଥିବା କାରଣରୁ ଆପଣଙ୍କ ଦିନଟି କଷ୍ଟମୟ ଥିବା କାରଣରୁ ଆପଣଙ୍କୁ ସତର୍କତା ଅବଲମ୍ବନ କରିବା ବ୍ୟବସ୍ଥା ଅଛି। କ'ଣ କରିବେ? ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ ଆଜି 6, ଶୁଭ ରଙ୍ଗ ରହିଛି ମେଣ୍ଟାଲିକ୍ ହ୍ୱାଇଟ୍ ବା ଆରାଧନା ମା କମଳା ଦେବୀଙ୍କ ଆରାଧନା କରନ୍ତୁ କିମ୍ବା ଲକ୍ଷ୍ମୀଙ୍କର ଲକ୍ଷ୍ମୀ ଅଷ୍ଟକ ମନ୍ତ୍ର ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ପରେ ପରେ ଯିବା ରାଶି ଚକ୍ରର, ଯେହେତୁ ରାଶି ଚକ୍ରର ଦ୍ୱିତୀୟ ରାଶି ଚକ୍ରର ଅଷ୍ଟମ ରାଶି ହେଉଛନ୍ତି ବିଛା ରାଶି। ବିଛା ରାଶିରେ ଯେହେତୁ ଆପଣଙ୍କର ଆଜି ଦ୍ୱାଦଶରେ ଚନ୍ଦ୍ର ରହିବେ, ତ ଆପଣଙ୍କୁ ଆଜି ବ୍ୟୟ କରିବେ, ଖର୍ଚ୍ଚ କରିବେ, ମାନସିକ ଟେନସନ୍ ବୃଦ୍ଧି ପାଇବେ, ଆଘାତ ଯୋଗ ରହିବ, ମୃତ୍ୟୁବଧ ପୀଡ଼ା ଏବଂ ଆପଣଙ୍କର ମାନହାନି ଯୋଗ ରହିବ, ଅପମାନ ଅପଯଶ ଯୋଗ ରହିବ। କୌଣସି କ୍ଷେତ୍ରରେ ଆଜି ମାନି ମକଦ୍ଦମା କୋର୍ଟ କଚେରୀରେ ଯଦି ଲଢ଼ୁଛନ୍ତି, ଆଜି କୌଣସି କେସ୍ ଆଟେଣ୍ଡ କରନ୍ତୁ ନାହିଁ, କାରଣ ହାରିବାର ଯୋଗ ରହିଛି। ଆଜି କମ୍ପିଟେଟିଭ୍ ଯଦି ଏକ୍ଜାମ୍ ଦେଉଛନ୍ତି, ଦିଅନ୍ତୁ ନାହିଁ, ବାଦ ଦିଅନ୍ତୁ। ଯଦି ଯେତେ ସମ୍ଭବ ଆପଣଙ୍କର ଆଜି ସଂଯମତା ରକ୍ଷା କରନ୍ତୁ। ଆପଣଙ୍କ ଆଜି ଦିନଟି ଅତିବାହିତ କରନ୍ତୁ, ନଚେତ ଆପଣ ହାରିବାର ଦିନ ରହିଛି, ଅସଫଳତାର ଦିନ ରହିଛି। ଆଜି ବ୍ୟୟ ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇବ, ମାନସିକ ଅଶାନ୍ତି, ମାନସିକ ପୀଡ଼ା ଭୋଗ କରିବେ। ଆଜି ଶାରୀରିକ ସାଂସାରିକ ଜୀବନରେ ମଧ୍ୟ ଦୁଃଖ ପ୍ରକାଶ ପାଇବେ ଏବଂ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ହେବେ ଏବଂ ଆପଣଙ୍କର ପରିବାରରେ କିଛି ମନୋମାଳିନ୍ୟ ସୃଷ୍ଟି ହୋଇପାରେ, ପରିବାରରେ କିଛି ମତଭେଦ ସହିତ ବାଦ ବିବାଦ ସୃଷ୍ଟି ହୋଇପାରେ। ଆଜି ସ୍ୱଜନ ପ୍ରିୟଜନଙ୍କ ସାଙ୍ଗରେ ନିଶ୍ଚିତ ରୂପେ ବାଦ ବିବାଦ ସୃଷ୍ଟି ହେବ, ମନାନ୍ତର ସୃଷ୍ଟି ହେବ, ଅପ୍ରୀତିକର ସୃଷ୍ଟି ହେବା କାରଣରୁ ଆପଣଙ୍କର ମନରେ ଅଶାନ୍ତି ସୃଷ୍ଟି ହେବ, ମନରେ କଷ୍ଟ ପାଇବେ, ପୀଡ଼ା ପାଇବେ ଏବଂ ଯେକୌଣସି କାର୍ଯ୍ୟ କରିବେ ଆଜି କଣ୍ଟକ ସଦୃଶ କାମ ହିଁ। ଆଜି ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଆଜି ନିଶ୍ଚିତ ରୂପେ ମାନ୍ଦାବସ୍ଥା ଲାଗି ରହିବ। ତେଣୁକରି କର୍ମରେ ବିଫଳତା ହେବେ, କର୍ମରେ ଆଜି କ୍ଷତି ରହିବ, କର୍ମରେ କିଛି ଅର୍ଥ ଠକେଇର, ଅର୍ଥ ହାନିର ମଧ୍ୟ ଯୋଗ ରହିଛି। ତେଣୁକରି ଆପଣ ସତର୍କତା ଅବଲମ୍ବନ କରିବେ। ଯେଉଁମାନଙ୍କର ବିଛା ରାଶି କଥା ଯଦି ଆମେ କହୁଛେ, ଯେଉଁମାନଙ୍କର 17/8 ଅନୁରାଧା ନକ୍ଷତ୍ର ବିଛା ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବା ବ୍ୟବସ୍ଥା ଅଛି। କ'ଣ କରିବେ ନା, ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ ଆଜି 9, ଶୁଭ ରଙ୍ଗ ରହିଛି ଲାଲ। ଆରାଧନା ମା ବଗଳାମୁଖୀ ଦେବୀଙ୍କ ଆରାଧନା କରନ୍ତୁ କିମ୍ବା ହନୁମାନ ଚାଳିଶା ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ହେବ। ଚିନ୍ତା କରିବାର କୌଣସି ଆବଶ୍ୟକତା ହିଁ ନାହିଁ। ପରେ ପରେ ଯିବା ରାଶି ଚକ୍ରର ଯଦି ଆମେ ଦେଖିବା, ରାଶି ଚକ୍ରର ନବମ ରାଶି ହେଉଛନ୍ତି ଧନୁରାଶି। ଧନୁରାଶିର ରାଶାଧିପତି ହେଉଛନ୍ତି ବୃହସ୍ପତି। ତ ଆପଣଙ୍କ ରାହୁ, ଶୁକ୍ର ଏବଂ ବୃହସ୍ପତିଙ୍କର ଯେଉଁ ଯୋଗ ରହିବ, ତ ଦୈତ୍ୟ ଗୁରୁ ଏବଂ ଦେବଗୁରୁ ଏବଂ ରାହୁ ଚଣ୍ଡାଳ ଦଶା କରୁଛନ୍ତି। ତେଣୁକରି ଯେଉଁମାନଙ୍କର ଧନୁରାଶି, ଆଜି ରାହୁ ଆପଣଙ୍କର ପ୍ରବେଶ କରିବେ ଧନୁଷ୍ଠା ନକ୍ଷତ୍ରରେ। ଧନୁଷ୍ଠା ନକ୍ଷତ୍ରରେ ଯେତେବେଳେ ପ୍ରବେଶ କରୁଛନ୍ତି, ତ ଆପଣଙ୍କ ପାଇଁ ଆଜି ଅତ୍ୟନ୍ତ ଉତ୍ତମ ଦିନ ରହିଛି। ଏକାଦଶ ଚନ୍ଦ୍ର ସହିତ ବୃହସ୍ପତି ଗଜକେଶରୀ ଯୋଗଟି ହେଇଯାଉଛି। ରାହୁଙ୍କର ଅନିଷ୍ଟ ପ୍ରଭାବ କିମ୍ବା ଶୁକ୍ରଙ୍କର ମଧ୍ୟ ଅନିଷ୍ଟ ଫଳ ଆପଣଙ୍କୁ ପ୍ରଦାନ କରିବେ ନାହିଁ। ତେଣୁକରି ଯେଉଁମାନଙ୍କର ଧନୁରାଶି, ଆପଣଙ୍କର ବୃହସ୍ପତିରେ ଚନ୍ଦ୍ର ଯେତେବେଳେ ଆଜି ଯୋଗ ହେଉଛି, ତ ଆପଣଙ୍କୁ ନିଶ୍ଚିନ୍ତ ରୂପେ କ'ଣ କରିବ ନା ଗଜକେଶରୀ ଯୋଗ ରହିବ। ଏକାଦଶ ଚନ୍ଦ୍ର ଯେହେତୁ ରହିଛି, ସର୍ବଶୁଭଦା ଭବନ୍ତୁ, ଅର୍ଥାତ୍ ଆପଣଙ୍କର ବ୍ୟବସାୟୀରେ, ବାଣିଜ୍ୟରେ, ପରିବହନ କ୍ଷେତ୍ରରେ, ସଭା ସମିତିରେ ଉଚ୍ଚ ସମ୍ମାନ ପ୍ରାପ୍ତ ହେବେ। ଆର୍ଥିକ ସ୍ଥିତି ଆଜି ସୁଦୃଢ଼ ହେବ ଏବଂ ଆପଣଙ୍କ ଚାକିରି କ୍ଷେତ୍ରରେ ଯେଉଁମାନେ ରହିଛନ୍ତି, କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି କିମ୍ବା ଆପଣଙ୍କର ଯେକୌଣସି ସେକ୍ଟରରେ ଆଜି ଅଛନ୍ତି, ସେଠି ଅର୍ଥପ୍ରାପ୍ତି ହେବେ, ଧନ ପ୍ରାପ୍ତି ହେବେ, ପଦୋନ୍ନତି ଯୋଗ ରହିବ, ପଦପ୍ରାପ୍ତି ଯୋଗ ରହିବ ଏବଂ ସମସ୍ତ କାର୍ଯ୍ୟ ଆଜି ସଫଳତା ଅର୍ଜନ କରିବେ। ଯେକୌଣସି କାର୍ଯ୍ୟ କରିବେ, ସ୍ୱଳ୍ପ ଶ୍ରମରେ ଅଧିକ ଲାଭ ହେବେ, କମ୍ ପରିଶ୍ରମରେ ଅଧିକ ଲାଭବାନ ହେବେ। ଆପଣଙ୍କ ମନରେ ଆନନ୍ଦ ଉଲ୍ଲାସ ସହିତ ଆତ୍ମତୃପ୍ତି, ଆତ୍ମସନ୍ତୁଷ୍ଟି ମିଳିବ। ଯେକୌଣସି କାର୍ଯ୍ୟ କରିବେ, ଆଜି ସଫଳତା ଅର୍ଜନ କରୁଛନ୍ତି। ଆପଣଙ୍କ ପାଇଁ ଚିନ୍ତା କରିବାର କୌଣସି ଆବଶ୍ୟକତା ହିଁ ନାହିଁ। ତେଣୁକରି ବ୍ୟବସାୟ, ବାଣିଜ୍ୟ ଆଦି କ୍ଷେତ୍ରରେ ନିଶ୍ଚୟ ରୂପେ ସଫଳତା ହେବେ। ଆୟ ଫଳ ବୃଦ୍ଧି ପାଇବ, ସଭା ସମିତିରେ ମାନ ସମ୍ମାନ ବୃଦ୍ଧି ପାଇବ। ଆପଣ ଉଚ୍ଚ ଆଶା, ଉଚ୍ଚ ଆକାଂକ୍ଷା ଯେଉଁ ରହିଛି, ଆୟ ଫଳ ଆଜି ବୃଦ୍ଧି ପାଉଛି। ଆପଣଙ୍କର ଲାଇଫରେ ଡିଜାୟାର ଅଫ୍ ଗେନ୍, ଉଚ୍ଚ ସ୍ଥାନକୁ ଆପଣ ପରିବର୍ତ୍ତିତ ହେବେ। ସ୍ଥାନାନ୍ତର ଯୋଗ ରହିଛି, ପଦପ୍ରାପ୍ତି ଯୋଗ ରହିଛି, ପଦୋନ୍ନତି ଯୋଗ ରହିଛି ଏବଂ ଅର୍ଥ ଆଜି ଅତ୍ୟଧିକ ଲାଭବାନ ହେବେ। ଯେକୌଣସି ସେକ୍ଟରରେ ଇନଭେଷ୍ଟମେଣ୍ଟ କରିଛନ୍ତି, ପୁଞ୍ଜି ନିବେଶ କରିଛନ୍ତି, ତା ଦେହରେ ଆଜି 10 ଗୁଣ ଲାଭ ପାଇବା କାରଣରୁ ମନରେ ଆତ୍ମତୃପ୍ତି, ଆତ୍ମସନ୍ତୁଷ୍ଟି ପାଇ ଆପଣ ଜୀବନକୁ ଉତ୍ସର୍ଗିତ କରିବେ, ଆନନ୍ଦିତ କରିବେ। ଏକାତ୍ମତା ମାନେ ଆତ୍ମୀୟତା ବୃଦ୍ଧି ପାଇବ। ସମସ୍ତଙ୍କ ସାଙ୍ଗରେ, ସ୍ୱଜନ ପ୍ରିୟଜନ ସାଙ୍ଗରେ ଉତ୍ତମ ସମ୍ପର୍କ ସୃଷ୍ଟି କରି ଆଜି କର୍ମରେ ସଫଳତା ଅର୍ଜନ କରି ଆପଣଙ୍କ ମନକୁ ଆଜି ପରିବର୍ତ୍ତନ କରିବେ ଏବଂ ଲାଭବାନ ହେଇ ଆପଣଙ୍କ ମନରେ ଆନନ୍ଦ ଉଲ୍ଲାସ ସହିତ ରୋଗ ଋଣ ମୁକ୍ତି ହେଇ ଆପଣଙ୍କ ଜୀବନକୁ ଉତ୍ସର୍ଗିତ କରିବେ, ଲାଭବାନ କରିବେ। ଯେଉଁମାନଙ୍କର 19/9, ତ ଯଦି ଆମେ ଦେଖିବା 19/9 ଯଦି ଆମେ କହୁଛେ, ତ ସେମାନଙ୍କ ପାଇଁ ଅତ୍ୟନ୍ତ ଦୁଃଖର ଦିନ ଅଛି, ପୀଡ଼ା ଦିନ ରହିଛି। ତେଣୁକରି ଯେଉଁମାନଙ୍କର 19/9 ମୂଳା ନକ୍ଷତ୍ର ଧନୁରାଶି, ସେମାନଙ୍କ ପାଇଁ ସତର୍କତା ଅବଲମ୍ବନ କରିବା ବ୍ୟବସ୍ଥା ଅଛି। କ'ଣ କରିବେ ନା, ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ ଆଜି 3, ଶୁଭ ରଙ୍ଗ ରହିଛି ହଳଦିଆ। ଆରାଧନା ମା ତାରା ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ବିଷ୍ଣୁଙ୍କର ଯେଉଁ ସହସ୍ର ନାମ ଅଛି ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ। ଶାନ୍ତାକାର ଭୁଜଗ ଶୟନಂ ପଦ୍ମନାଭ ସୁରେଶଂ ବିଶ୍ୱାଧାର ଗନୁଶୋଷ ମେଘବର୍ଣ୍ଣ ସୁଭାଗମ ଲକ୍ଷ୍ମୀକାନ୍ତ କଣ ଯୋଗିର୍ଭିଦ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୈରಂ ସର୍ବଲୋକୈକନାଥଂ। ଇଏ ମନ୍ତ୍ର ପାଠନ କରନ୍ତୁ ଅଥବା ମଙ୍ଗଳାଚରଣ ମନ୍ତ୍ର ମଧ୍ୟ ପାଠନ କରିପାରିବେ। କ'ଣ କରିବେ? ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ପୁରୁଷୋତ୍ତମଂ ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରି ସ୍ମରତେ ସାଧବ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବଂ। ଆଉ ଗୋଟେ ବୃହସ୍ପତିଙ୍କର କ'ଣ ମନ୍ତ୍ର ରହିବ? ଶୁକ୍ଳମ୍ବରଧରं ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନବଦନ ଧ୍ୟାୟତଂ ସର୍ବବିଘ୍ନୋପଶାନ୍ତये ସ୍ମୃତେ ସକଳ କଲ୍ୟାଣ ଭାଜନଂ ଯତ୍ର ଜାୟନ୍ତେ ପୁରୁଷଂ ତମଜଂ ନିତ୍ୟଂ ବ୍ରଜାମି ଶରଣଂ ହରିମ୍। ଇଏ ମନ୍ତ୍ର ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ହେବ, ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଇଏ ଥିଲା ଧନୁରାଶି। ମକର ରାଶି, ରାଶିଚକ୍ର ଦଶମ ରାଶି ହେଉଛନ୍ତି ମକର ରାଶି। ଆଜି ଦଶମ ଚନ୍ଦ୍ର ଭୋଗ ରହିବ। ତେଣୁକରି ଆଜି ଯେକୌଣସି କର୍ମ କରିବେ, ଆଜି ପରିବାରରେ ସମସ୍ତ କର୍ମ ଆଜି ଆପଣଙ୍କର ଉନ୍ନତ ଧରଣର ହେବ। ନୂତନ କର୍ମ ପ୍ରତି ଆଗ୍ରହ ସୃଷ୍ଟି କରିବେ। ଆଜି କର୍ମ ତତ୍ପରତା ବୃଦ୍ଧି ପାଇବ। କର୍ମରେ ଆତ୍ମୀୟତା, ଆତ୍ମବିଶ୍ୱାସ ସହିତ ଦୃଢ଼ତା ଆଉ ବୁଦ୍ଧିଶକ୍ତି ସହିତ, ଆଜି ଚିନ୍ତା ଶକ୍ତି ସହିତ ଆପଣଙ୍କର ଯେକୌଣସି କର୍ମ କରିବେ, କର୍ମ ତତ୍ପରତା, କର୍ମଷ୍ଠ ହେବେ, କର୍ମ ନିୟୋଜିତ କରିବେ। ଯେକୌଣସି କର୍ମ କରିବେ, ସେ କର୍ମରେ ଆଜି ସଫଳତା ହେବେ। କର୍ମରେ ସ୍ୱଚ୍ଛତା ସହିତ ସମୟାନୁବର୍ତ୍ତିତା ମଧ୍ୟ ଆପଣେଇବେ। ତେଣୁକରି ଆଜି ସମସ୍ତ କର୍ମରେ ଆଜି ସଫଳତା ହେବେ। ନୂତନ କର୍ମ ପାଇଁ କିଛି ବ୍ୟବସାୟୀ ଆଜି କୌଣସି ନୂତନ କର୍ମ ଆଜି କରିପାରନ୍ତି କିମ୍ବା ନୂତନ କର୍ମ ପାଇଁ ଚୁକ୍ତି ମଧ୍ୟ କରିପାରନ୍ତି, ଡିଲ୍ ମଧ୍ୟ କରିପାରନ୍ତି। ନୂତନ କର୍ମ ପାଇଁ ଆଜି ଭିତ୍ତିପ୍ରସ୍ତର ସ୍ଥାପନା କରିବେ କିମ୍ବା ନୂଆ ବ୍ୟବସାୟ ପାଇଁ ଆଜି କିଛି ଯୋଜନା କରିବେ। ଆପଣ ସମସ୍ତ କର୍ମ ଯୋଜନାରେ ଆଜି ସଫଳତା ହେବେ। ପର ମୁହୂର୍ତ୍ତରେ ଆପଣ ଲାଭବାନ ହେବେ। ଆଜି ଉତ୍ତମ ସମ୍ପର୍କ ବୃଦ୍ଧି ପାଇବ। କୌଣସି ବିଶିଷ୍ଟ ବ୍ୟକ୍ତିଙ୍କ ସାଙ୍ଗରେ ଯେଉଁ ସମ୍ପର୍କ ସୃଷ୍ଟି ହେବ, ପର ମୁହୂର୍ତ୍ତରେ ସେ ଲାଭ ଦେଇପାରିବେ ଏବଂ ରାଜନୈତିକ ବ୍ୟକ୍ତିଙ୍କ ସାଙ୍ଗରେ ଆଜି ନିଶ୍ଚିନ୍ତ ରୂପେ ଆଜି ସମ୍ପର୍କ ସୃଷ୍ଟି ହେବ। ଯେଉଁମାନେ ରାଜନୀତି ସାଙ୍ଗରେ ଜଡ଼ିତ ଅଛନ୍ତି, ସେମାନେ ଉଚ୍ଚ ପଦ ପଦାତି ପାଇପାରନ୍ତି। କର୍ମରେ କିଛି ପଦୋନ୍ନତି ଯୋଗ ରହିପାରେ କିମ୍ବା କର୍ମରେ ଆଜି ସଫଳତା ଯୋଗ ରହିପାରେ। ଆର୍ଥିକ ସ୍ଥିତି ମଧ୍ୟ ଆଜି ଆପଣଙ୍କର ସୁଦୃଢ଼ ହେବ। ସ୍ୱାସ୍ଥ୍ୟଗତ ସମସ୍ୟା ଯଦି ଭୋଗୁଛନ୍ତି, ପରିବର୍ତ୍ତନ ହେଇ ଆଜି ସୁଖ ଶାନ୍ତି ପାଇବେ, ଋଣ ମୁକ୍ତି ହେବେ। କର୍ମରେ ସଫଳତା, ନୂତନ କର୍ମ ନିଜର ଆୟତ୍ତ ସହିତ ନିଜର ବୁଦ୍ଧି ବିବେକ ଖଟେଇ ଯେକୌଣସି କାର୍ଯ୍ୟ ଆଜି କରୁଛନ୍ତି, ସେ କାର୍ଯ୍ୟରେ ସଫଳତା ରୂପକ ଆପଣଙ୍କ ଲାଭବାନ ହେବେ, ଅର୍ଥ ପ୍ରାପ୍ତି ହେବେ, ଧନ ପ୍ରାପ୍ତି ହେବେ। ସମସ୍ତ କାର୍ଯ୍ୟରେ ଆଜି ସଫଳତା ଅର୍ଜନ କରିବେ। ତେଣୁକରି ଯେଉଁମାନଙ୍କର ମକର ରାଶି, ଆୟ ଅତ୍ୟଧିକ ବୃଦ୍ଧି ପାଇବ, ଲାଭ ହେବେ। ଯେକୌଣସି କର୍ମ କରିବେ, ସେ କର୍ମରେ ସଫଳତା ଅର୍ଜନ କରୁଛନ୍ତି। ତେଣୁକରି ଆପଣଙ୍କ ପାଇଁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆପଣ ଯେଉଁମାନଙ୍କର ମକର ରାଶି 21/10 ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ, ଅଶୁଭ ତତ୍ତ୍ୱ ଥିବା କାରଣରୁ ତାଙ୍କୁ ଟିକେ ସତର୍କତା ପାଳନ କରିବା ଆବଶ୍ୟକତା ଅଛି। କ'ଣ କରିବେ ନା, ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ ଆଜି 8, ଶୁଭ ରଙ୍ଗ ରହିଛି ନୀଳ ବା କଳା। ଆରାଧନା ମା ଦକ୍ଷିଣକାଳୀ ଦେବୀଙ୍କୁ ଆରାଧନା କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ହେବ, ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ପରେ ପରେ ଯିବା ରାଶି ଚକ୍ରର ଏକାଦଶ ରାଶି ହେଉଛନ୍ତି କୁମ୍ଭ ରାଶି। କୁମ୍ଭ ରାଶିର ରାଶାଧିପତି ଶନି, ଶୁକ୍ର ରାହୁଙ୍କର ଯେଉଁ ଭୋଗ ରହିଛି ଆଜି ଆପଣଙ୍କ ପାଇଁ ନବମ ଚନ୍ଦ୍ର। ଭାଗ୍ୟ ଧର୍ମ ଆଜି ଆପଣ କିଛି ନ କରନ୍ତୁ, ଆଜି ଭାଗ୍ୟ ଆପଣ ସାଥ ଦେଉଛି। ଆପଣ ଘରେ ବସିଛନ୍ତି, ଆଜି ପଇସା ପାଇବେ, ଆପଣ ଧନ ପ୍ରାପ୍ତି ହେବେ। କୁମ୍ଭ ରାଶି ମାନେ ବହୁତ କଷ୍ଟ ପାଉଛନ୍ତି, ପୀଡ଼ା ପାଉଛନ୍ତି। ଏ ସମ୍ବତ୍ସରଟି ତାଙ୍କ ପାଇଁ ଅତ୍ୟନ୍ତ ଦୁଃଖଦାୟକ, କଷ୍ଟଦାୟକ। କିନ୍ତୁ ଆଜି ଦିନଟି ଆଜି ଦୈନିକ ରାଶି ଫଳରେ ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିଛି। ନବମ ଚନ୍ଦ୍ର ରହିଛନ୍ତି, ଭାଗ୍ୟ ଧର୍ମ ଉଚ୍ଚଶିକ୍ଷା କ୍ଷେତ୍ରରେ ଉନ୍ନତି କରିବ। କୌଣସି ଆପଣ ଧର୍ମ କର୍ମ ପ୍ରତି ଆଜି ମନୋନିବେଶ କରିପାରିବେ କିମ୍ବା ଦୂର ଯାତ୍ରା ମଧ୍ୟ କରିପାରନ୍ତି। ଧାର୍ମିକ କାରଣ ପାଇଁ ମନରେ ଆଜି ଯେଉଁ ଚିନ୍ତା କରିବେ, ଚିନ୍ତା ପ୍ରକଟ କରି ପୁଣି ଧର୍ମ କର୍ମକୁ ଆଜି ନେତୃତ୍ୱ ନେଇ ତାକୁ ସଫଳତା ଅର୍ଜନ କରିବେ। ସମସ୍ତ କାର୍ଯ୍ୟରେ ଆଜି ଆପଣଙ୍କର ଉତ୍ତମ ବୁଦ୍ଧି, ଉତ୍ତମ ଚିନ୍ତା, ଉତ୍ତମ ଚିନ୍ତାଧାରା ସହିତ ସମସ୍ତ କାର୍ଯ୍ୟ କରି ଆଜି ପରିବାରରେ ମଧ୍ୟ ସୁଖ ଶାନ୍ତି ପାଇବେ ଏବଂ ସନ୍ତାନଙ୍କ ସୁଖ ଶାନ୍ତି ପାଇବେ। ବ୍ୟବସାୟ ବାଣିଜ୍ୟ ଆଦି କରୁଛନ୍ତି, ସେଥିରେ ମଧ୍ୟ ଲାଭବାନ ହେବେ।
ଚାଷ କର୍ମ ଆଦି ଆଜି କରୁଛନ୍ତି, ସେମାନେ ମଧ୍ୟ ଲାଭ ହେବେ। ଆଜି ଭାଗ୍ୟଶାଳୀ ବ୍ୟକ୍ତି ରହିବେ। ତେଣୁକରି ଆପଣ ପରିବାରରେ ମଧ୍ୟ ସୁଖ ଶାନ୍ତି, ପରିବାରରେ ସ୍ୱାମୀ ସ୍ତ୍ରୀ ସାଙ୍ଗରେ ସାଙ୍ଗରେ ଆଜି ପ୍ରୀତି ଯୋଗ ରହିବ। ଆପଣଙ୍କର ଗୋଟେ ଆନନ୍ଦ ଉଲ୍ଲାସ ଦିନ ରହିବ। ଆଜି ଅର୍ଥ ପ୍ରାପ୍ତି ହେବେ, ଧନ ପ୍ରାପ୍ତି ହେବେ। ଧାର୍ମିକ କାମରେ ଆଜି ମନୋନିବେଶ କରିବା କ'ଣ, ଆଜି ଭଗବାନଙ୍କ ଠାରୁ ଆଜି ଭାଗ୍ୟ ଉଦୟ ସମୟ ରହିବ, ସପୋର୍ଟିଂ ରହିବ। ତ ଆପଣ କୌଣସି କାର୍ଯ୍ୟରେ ଗୋଟେ ଅଚାନକ ଲାଭବାନ ହେବେ, ଅଚାନକ ଧନ ପ୍ରାପ୍ତି ହେବେ। ଯାହା କର୍ମ କଷ୍ଟ କରିଛନ୍ତି ଆଜି ଦିନ ତମାମ, ସନ୍ଧ୍ୟା ସମୟରେ ଆପଣଙ୍କୁ ଗୋଟେ କିଛି ଶୁଭ ଖବର ପାଇବେ, ସୁସମ୍ବାଦ ପାଇବେ। ମନରେ ଆନନ୍ଦ ଉଲ୍ଲାସ ସହିତ ଆଜି ଘରେ ଅତ୍ୟନ୍ତ ଶୁଭଦାୟକ ଫଳ ପାଇବେ, ଆପଣଙ୍କର ଲାଭବାନ ହେବେ। କର୍ମରେ ସଫଳତା, କର୍ମରେ ଲାଭବାନ ହେବେ। ପରିବାରରେ ସ୍ୱଜନରେ ଉକ୍ତ ସମ୍ପର୍କ ସହିତ ଆପଣଙ୍କ ବ୍ୟବସାୟ ବାଣିଜ୍ୟ ଆଦି କ୍ଷେତ୍ରରେ ଅତ୍ୟନ୍ତ ଆଜି ଲାଭବାନ ହେବେ, ଅତି ଉତ୍ତମ ଲାଭ ରହିବ। କର୍ମରେ ସଫଳତା, ନୂତନ କର୍ମ ପାଇଁ ଆଜି ସୁଯୋଗ ଜୁଟିବ, ସେ କର୍ମ କରି ମଧ୍ୟ ସଫଳତା ଅର୍ଜନ କରିବେ। ଆପଣ ଆଜି ଚଲାପଥ କୁସୁମିତ ହେଇ ଆପଣଙ୍କ ଜୀବନକୁ ଆଜି ସୁଖମୟ କରିବ। ତେଣୁକରି ସନ୍ତାନ ସୁଖଠୁ ପରିବାର ସୁଖ, ସମସ୍ତ ବ୍ୟବସାୟ ବାଣିଜ୍ୟ ପରିବହନ ଚାକିରି କ୍ଷେତ୍ରରେ, ସମସ୍ତ କ୍ଷେତ୍ରରେ ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ତି ମାନେ ମହିଳାମାନଙ୍କ ପାଇଁ ମଧ୍ୟ ଉତ୍ତମ ରହିଛି। ସେଥିପାଇଁ ଆପଣ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଯେଉଁମାନଙ୍କର ଧନିଷ୍ଠା ନକ୍ଷତ୍ର 23/11, ଧନିଷ୍ଠା ନକ୍ଷତ୍ର ମକର ରାଶି, ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବା ବ୍ୟବସ୍ଥା ଅଛି। କ'ଣ କରିବେ ନା, ଶୁଭ ସଂଖ୍ୟା ରହିଛି 9, ଶୁଭ ରଙ୍ଗ ରହିଛି ଆପଣଙ୍କ ନୀଳ ବା ବ୍ଲୁ। ଆରାଧନା ଆପଣଙ୍କର ଶନୀଶ୍ୱର ମହାଗ୍ରହଙ୍କର ମନ୍ତ୍ରକୁ ପାଠନ କରନ୍ତୁ, ଶନୀଶ୍ୱରଙ୍କର ବୀଜ ମନ୍ତ୍ର ପାଠନ କରନ୍ତୁ, ଅଥବା ଆପଣ ଦକ୍ଷିଣକାଳୀ ଦେବୀଙ୍କୁ ଆରାଧନା କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଶୁଭ ସଂଖ୍ୟା 8, ଶୁଭ ରଙ୍ଗ ରହିଛି ନୀଳ ବା କଳା। ଆରାଧନା ମା ଦକ୍ଷିଣକାଳୀ ଦେବୀଙ୍କୁ ଆରାଧନା କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଯିବା ରାଶି ଚକ୍ରର ଶେଷ ରାଶି। ସର୍ବାସର୍ଦା ମୁଁ କହିଥାଏ, ଶେଷ ରାଶି ହେଉଛନ୍ତି ଅପେକ୍ଷାର ଫଳ ମିଠା, ଯେମିତି ସମସ୍ତର ଅନ୍ତର ଫଳ ମିଠା ଥାଏ, ଯିଏ ଧୈର୍ଯ୍ୟ ଧରନ୍ତି ସେ ସଫଳତା ପ୍ରାପ୍ତ ହୁଅନ୍ତି। ସେଥିପାଇଁ ମୀନ ରାଶି ସର୍ବଶେଷ ରାଶି ହେଲେ ମଧ୍ୟ ସମସ୍ତ ରାଶିର ଅଶୁଭ ତତ୍ତ୍ୱକୁ ସେ ବହନ କରିଥାଏ। କାରଣ ଆପଣଙ୍କର ରାଶି ହେଉଛନ୍ତି, ରାଶାଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି। ବୃହସ୍ପତି ଦେବତାମାନଙ୍କର, ମାନବମାନଙ୍କର, ସଂସାର ସମାଜର ସମସ୍ତ ତ୍ରିଲୋକର, ଭୂତଳ, ପାତାଳ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ସମସ୍ତ ଲୋକର ଦେବତା ହେଉଛନ୍ତି ବୃହସ୍ପତି ଦେବଗୁରୁ। ତେଣୁକରି ଆପଣଙ୍କର ଏ ସମାଜକୁ, ରାଷ୍ଟ୍ରକୁ ମଙ୍ଗଳ କରିବା ପାଇଁ, ମାନବ ଜମାନର, ମାନବ ଜାତିର ମଙ୍ଗଳାର୍ଥେ ବୃହସ୍ପତିଙ୍କର ଇଏ, ତେଣୁକରି ବୃହସ୍ପତିଙ୍କର ଆବିର୍ଭୂତ। ତେଣୁକରି ବୃହସ୍ପତି ଯେତେବେଳେ ଶେଷରେ ରହୁଛନ୍ତି, ସମସ୍ତଙ୍କୁ ମଙ୍ଗଳ କରନ୍ତି। ତେଣୁକରି ଯିଏ ସମସ୍ତଙ୍କ ମଙ୍ଗଳ କରେ, ତାଙ୍କର ମଙ୍ଗଳ ହୁଏ। ତେଣୁକରି ଆପଣଙ୍କର ଯେହେତୁ ଅଷ୍ଟମରେ ରହିଛନ୍ତି ଚନ୍ଦ୍ର, ତ କ'ଣ କରିବ? ମନକୁ ବିଚଳିତ କରିବ, ପୀଡ଼ା ଦେବ। ଆଜି ସ୍ୱାସ୍ଥ୍ୟ ପାଇଁ ଆଜି ଚିନ୍ତିତ ହେବେ, ସ୍ୱାସ୍ଥ୍ୟରେ ବଡ଼ ବିଘ୍ନ ଘଟିପାରେ, ସ୍ୱାସ୍ଥ୍ୟରେ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ଆଜି ସ୍ୱାସ୍ଥ୍ୟ ପାଇଁ ଏତେ କଷ୍ଟ ପାଇବେ, ଶରୀର ପୀଡ଼ା ପାଇବେ, ମାନସିକ ଚିନ୍ତା ପାଇବେ, ପୀଡ଼ା ପାଇବେ, ଆଘାତ ଯୋଗ ମଧ୍ୟ ରହିଛି। ଏବଂ ସ୍ୱାସ୍ଥ୍ୟକୁ ନେଇ ଆଜି ମେଡ଼ିକାଲ ମଧ୍ୟ ଯାଇପାରନ୍ତି, ମେଡ଼ିକାଲ ଚେକଅପ୍ ମଧ୍ୟ କରିପାରନ୍ତି, ଡକ୍ଟର କନସଲଟେସନ୍ ନେଇପାରନ୍ତି। ତ ସେଥିପାଇଁ ଆପଣଙ୍କର ବଡ଼ ରୋଗ କ୍ରିଏଟ୍ ହେବାର ମଧ୍ୟ ସମ୍ଭାବନା ରହିଛି। ଆପଣଙ୍କର ପରିବାରରେ ଯେଉଁ ସମସ୍ୟା ଥିଲା, ପରିବାରରେ ଯେଉଁ ସମସ୍ତଙ୍କ ସାଙ୍ଗରେ ଉତ୍ତମ ସମ୍ପର୍କରୁ ଯେ ଛିନ୍ନତା ସମ୍ପର୍କ ସୃଷ୍ଟି ହେଇଥିଲା, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା, ବାଦ ବିବାଦ ସୃଷ୍ଟି ହେଉଥିଲା, ମନମନାନ୍ତର ସୃଷ୍ଟି ହେଇଥିଲା, କିଛି ପରିମାଣରେ ଆଜି ଘରେ ସୁଖ ଶାନ୍ତି ପାଇବେ, ପରିବାରରେ ଟିକେ ସୁଖ ପାଇବେ, ଆନନ୍ଦ ଦେବେ। ସ୍ୱଜନ ପ୍ରିୟଜନ ସାଙ୍ଗରେ ଉତ୍ତମ ସମ୍ପର୍କ ବୃଦ୍ଧି ପାଇବ, ବନ୍ଧୁବାନ୍ଧବଙ୍କ ସହିତ ଉପର ସମ୍ପର୍କ। ଆଜି ନୂତନ କର୍ମ କରି, କିଛି ଉତ୍ତମ କର୍ମ କରି ଆପଣଙ୍କ ମନକୁ ଆତ୍ମତୃପ୍ତି, ଆତ୍ମସନ୍ତୁଷ୍ଟି ପାଇବା ସହିତ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ବ୍ୟବସାୟରୁ ଲାଭବାନ ହେବେ। ଚାକିରି କରିଥିବେ, ଚାକିରିଆ କ୍ଷେତ୍ରରେ ମଧ୍ୟ ଲାଭବାନ ହେବେ। କିନ୍ତୁ ଆଜି ଆର୍ଥିକ କ୍ଷତି ରହିବ, ପୀଡ଼ା ରହିବ, କଷ୍ଟ ପାଇବେ। କାରଣ ଆପଣଙ୍କର ଆଜି ଅଷ୍ଟମ ଚନ୍ଦ୍ର, ଆଜି ବ୍ୟବସାୟିକ କ୍ଷେତ୍ରରେ ନିଶ୍ଚିତ ରୂପେ ଆଜି କ୍ଷତି ହେବ ଏବଂ ଆପଣଙ୍କୁ କୌଣସି ଚୋରିର ଭୟ ମଧ୍ୟ ହେଇପାରେ, ଶରୀରରେ ଆଘାତ ଲାଗିପାରେ, ଆକ୍ସିଡେଣ୍ଟାଲ ଯୋଗ ରହିଛି, ଆକସ୍ମିକ କିଛି ସମସ୍ୟା ଭୋଗ କରିବେ, ପୀଡ଼ା ପାଇବେ, ମୃତ୍ୟୁବତ ପୀଡ଼ା ପାଇବେ। ଆଜି ସ୍ୱଜନ ପ୍ରିୟଜନ ସାଙ୍ଗରେ ଆଜି କିଛି ନା କିଛି କଷ୍ଟ ଭୋଗ କରିବେ, ପୀଡ଼ା ଯୋଗ ରହିବ। ଆଜି ଯେଉଁ ଅଷ୍ଟମ ଚନ୍ଦ୍ର, ଆପଣ ଆଘାତ ଯୋଗ ରହିବ, ସ୍ୱାସ୍ଥ୍ୟ ହାନି ରହିବ, ଶରୀରରେ ପୀଡ଼ା ମଧ୍ୟ ରହିବ। ତ ଯେଉଁଭଳି ଭାବରେ ଯେଉଁ 25/11 ଯେଉଁମାନଙ୍କର ପୂର୍ବଭାଦ୍ର ନକ୍ଷତ୍ର ମୀନରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବା ବ୍ୟବସ୍ଥା ଅଛି। କ'ଣ କରିବେ? ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ରହିଛି ହଳଦିଆ। ଆରାଧନା ମା ତାରା ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଆପଣ ବିଷ୍ଣୁଙ୍କର ସହସ୍ରନାମ ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଇଏ ଥିଲା ହେଉଛି ମୀନରାଶି ବ୍ୟକ୍ତି ବିଶେଷ ପାଇଁ। ଯିବା ଆଜି ଆପଣଙ୍କର ସମସ୍ତଙ୍କ ପାଇଁ ଗୋଟେ ଉପଚାର କଥା ମୁଁ କହିବି, ଜୀବନଚର୍ଯ୍ୟା କଥା କହିବି। ପ୍ରତ୍ୟେକ ଦିନ ଜୀବନଚର୍ଯ୍ୟା କହିବି। ପ୍ରତ୍ୟେକ ଦିନ ଯେଉଁମାନେ ଆମ ରାଶି ଫଳ ଦେଖୁଛନ୍ତି, ଭାଗ୍ୟ ଫଳ ଦେଖୁଛନ୍ତି, ଆମ ସାଙ୍ଗେ ଯୋଡ଼ି ହେଇକିରି ଅଛନ୍ତି, ପ୍ରତ୍ୟେକ ଦିନ ମୁଁ ଗୋଟାଏ କଥା କହେ। କାରଣ ଏଇ ବୀଜ ମନ୍ତ୍ରଟା, ଏହି ମନ୍ତ୍ରଟା ହିଁ ଜୀବନରେ ଯଦି ସୋପାନ ଯଦି ପ୍ରଥମ ଦିନଠୁ ସୁରୁ ହେଉଛି, ଆରମ୍ଭ ଦିନର ଆରମ୍ଭରୁ ସୁରୁ ହେଉଛି, ଆପଣ ପ୍ରତ୍ୟେକ ଦିନ ମୁଁ ଶୁଣୁଛନ୍ତି, ଯଦି ପ୍ରତ୍ୟେକ ଦିନ ଯଦି ଶୁଣୁଛନ୍ତି, ତ କିଛି ଶୁଭେଚ୍ଛୁମାନେ କହୁଥିବେ ପ୍ରତ୍ୟେକ ଦିନ ଗୋଟାଏ କଥା। ସେଇ ଗୋଟାଏ କଥା ହିଁ ଆପଣଙ୍କ ଜୀବନକୁ ବିଭିନ୍ନ ମାଧ୍ୟମରେ ଆପଣ ପରିବର୍ତ୍ତନ କରିଦିଏ। ଆପଣ ନାମଟାକୁ ଯେତେବେଳେ ଆପଣ କୌଣସି ଭଗବାନଙ୍କ ନାମ କରୁଛୁ, ରାମ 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 ଜପ କରୁଛନ୍ତି, 24 ଘଣ୍ଟା ଜପ କରୁଛନ୍ତି, ଆପଣଙ୍କ ଭିତରେ ଗୋଟେ ଭାଇବ୍ରେସନ୍ ସୃଷ୍ଟି ହେଉଛି, ଆପଣ ଗୋଟେ ମନ ପରିବର୍ତ୍ତନ କରୁଛି, ଆଧ୍ୟାତ୍ମିକ ସ୍ପିରିଚୁଆଲ ଇଏ କରୁଛି। ଏଇ ଆତ୍ମାଟା ପରମାତ୍ମା ସାଙ୍ଗରେ ସଂଯୋଗ ହେବା ପାଇଁ ବେଶୀ ଦିନ ଲାଗିନଥାଏ, କଷ୍ଟ ଲାଗିଥାଏ। ଇଏ ଭବ ସାଗରରୁ ମୁକ୍ତି ହେବା ପାଇଁ ଇଏ ଆତ୍ମା ଜୀବାତ୍ମାଟା କେଉଁଠି ଆପଣଙ୍କର ଯେମିତି ନଦୀ ନାଳ ଯାଇକି ସମୁଦ୍ରରେ ମିଶୁଛି, ଇଏ ଆତ୍ମା ଯେତେବେଳେ ପରମାତ୍ମା ସାଙ୍ଗରେ ସଂଯୋଗ ହେଇଯିବ, ତ ଆପଣଙ୍କୁ ସେତେବେଳେ ଇଏ ଥକା ମନ ମାନେ ଥକା ମେଟିଯିବ। ଇଏ ଦୁଃଖ କ୍ଲେଶ ଯାହା ବି ଥିବ, ଆପଣଙ୍କର ସମସ୍ତ ଦୁଃଖ କ୍ଲେଶ କଷ୍ଟ ନିବାରଣ ହେଇ ଆପଣ ସୁଖ ଶାନ୍ତି ପ୍ରାପ୍ତି ପାଇବେ। ତେଣୁକରି ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ତେଣୁକରି ଜୀବନଚର୍ଯ୍ୟାକୁ ପ୍ରତ୍ୟେକ ଦିନ ଆପଣ ଜଣିବେ। ପ୍ରତ୍ୟେକ ଦିନ ମୁଁ କହେ, ଆଜି ବି କହୁଛି, ଜୀବନଚର୍ଯ୍ୟାକୁ ଆପଣ କରନ୍ତୁ, ଜୀବନରେ ଦେଖିବେ ବହୁତ କିଛି ସଫଳତା ପାଇବେ। କ'ଣ କରିବେ ନା, ଆପଣ ଯେତେବେଳେ ଶଯ୍ୟା ତ୍ୟାଗ କରୁଛନ୍ତି, ଶଯ୍ୟା ତ୍ୟାଗ ପୂର୍ବରୁ ତ କ'ଣ କରିବେ ନା, ଶଯ୍ୟା ତ୍ୟାଗ ପୂର୍ବରୁ ଆପଣଙ୍କର ଶଯ୍ୟା ଉପରେ ବସି କରାଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦಂ, ପ୍ରଭାତେ କର ଦର୍ଶନମ, ସମୁଦ୍ର ବସନେ ଦେବୀ ପର୍ବତସ୍ତନ ମଣ୍ଡଳେ ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟಂ ପାଦ ସ୍ପର୍ଶେ କ୍ଷମସ୍ୱ ମେ। ଇଏ ମନ୍ତ୍ର ପାଠନ କରିବା ପୂର୍ବରୁ ଏମିତି ହାତକୁ ଆପଣ ଯୋଡ଼ିବେ। ହାତରେ କର ଅଗ୍ରରେ ମହାଲକ୍ଷ୍ମୀଙ୍କୁ ପାଠନ କରିବେ, ଦର୍ଶନ କରିବେ। କର ମଧ୍ୟରେ ସରସ୍ୱତୀକୁ, କର ମୂଳରେ ଗୋବିନ୍ଦଙ୍କୁ ଅର୍ଥାତ୍ ବିଷ୍ଣୁଙ୍କୁ ମାନେ ଦର୍ଶନ କରିବେ। ଆଖି ବନ୍ଦ କରି ଦର୍ଶନ କରିବେ, ତାଙ୍କର ସେଇ ଚିତ୍ରଟାକୁ ଅଙ୍କନ କରିବେ। ତାପରେ ଆପଣ ଯେତେବେଳେ ଧରତୀ ମାଆଙ୍କ ଉପରେ, ଇଏ ଧରାପୃଷ୍ଠ ଉପରେ ଯେତେବେଳେ ପାଦ ରଖୁଛନ୍ତି, ସମୁଦ୍ର ବସନ ଦେବୀ ପର୍ବତସ୍ତନ ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟଂ ପାଦ ସ୍ପର୍ଶେ କ୍ଷମ। ସେଇ ସମୁଦ୍ର ସେ ବସନ କରନ୍ତି କିମ୍ବା ସେ ପର୍ବତରେ ବସନ କରନ୍ତି, ସେ ବିଷ୍ଣୁଙ୍କର ପତ୍ନୀ। ସେଇ ମାଆଙ୍କୁ, ଧରତୀ ମାଆଙ୍କୁ ମୁଁ ପ୍ରଣାମ କରି ତାଙ୍କୁ କ୍ଷମା ପ୍ରାର୍ଥନା କରିବା। ମୁଁ ଆପଣଙ୍କର ଗୋଡ଼ ରଖୁଛି, ଆପଣ ଛିଡ଼ା ହେଉଛି, କୁଦୁଛି, ଚାଲୁଛି, ଆପଣଙ୍କୁ କଷ୍ଟ ଦେଉଛି, ତେଣୁକରି ଆପଣ ମୋତେ କ୍ଷମା ପ୍ରାର୍ଥନା କରନ୍ତୁ। କରି ଆପଣ ଶୌଚ ହେବେ। ସ୍ନାନ କଲା ପରେ, ଶୌଚ ପରେ ସ୍ନାନ କଲାବେଳେ ପ୍ରତ୍ୟେକ ଦିନ ଇଏ ଜଳକୁ ଗଙ୍ଗା ଜଳରେ ପରିଣତ କରି ମନକୁ ଶରୀରକୁ ପବିତ୍ର କରିବା ପାଇଁ ଗଙ୍ଗେଶ୍ଚ ଯମୁନେଶ୍ଚ ଗୋଦାବରୀଶ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଂ କୁରୁ, ଇଏ ମନ୍ତ୍ର ପାଠନ ସହିତ ଆପଣଙ୍କର ଜୀବନଚର୍ଯ୍ୟା ଆରମ୍ଭ ହୋଇଯାଉଛି। ପରେ ପରେ ଘରର ମଝି ସ୍ଥଳରେ ବା ବ୍ରହ୍ମସ୍ଥଳରେ ଛିଡ଼ା ହେଇ କରା ଆପଣ ଓಂ ଅଚ୍ୟୁତାୟ ନମ, ଅନନ୍ତାୟ ନମ, ଗୋବିନ୍ଦାୟ ନମ, ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତୋମୁଖଂ ନୃସିଂହଂ ଭୀଷଣ ବରଦ ମୃତ୍ୟୁ ମୃତ୍ତାନମ୍ରାମ୍ୟହಂ, ଇଏ ମନ୍ତ୍ର ପାଠନ କରନ୍ତୁ। ଯଦି ଆପଣ ଦୁରାରୋଗ୍ୟରେ ପୀଡ଼ିତ ଅଛନ୍ତି, କିଛି ରୋଗ ପୀଡ଼ିତ ଅଛନ୍ତି, ବଡ଼ ରୋଗ କିଛି ଆପଣ ରହିଛି, ଯଦି ପ୍ରତ୍ୟେକ ଦିନ ଶୌଚ ପରେ ଆପଣ ଏହି ମନ୍ତ୍ରଟାକୁ ପାଠନ କରନ୍ତୁ, ଆପଣଙ୍କର ଓಂ ଅଚ୍ୟୁତାୟ ନମ, ଅନନ୍ତାୟ ନମ, ଗୋବିନ୍ଦାୟ ନମ ଯଦି 108 ଥର କରିଦେଉଛନ୍ତି, ଯେତେ ବଡ଼ ରୋଗ ଥିବ ଆପଣଙ୍କର ନିଶ୍ଚିତ ରୂପେ ପରିବର୍ତ୍ତନ ହେବ, ନିରୋଗ ହେବେ, ରୋଗ ଆପଣଙ୍କ ମୁକ୍ତ ହେବେ, ରୋଗ ଋଣ ମୁକ୍ତି ହେବେ। ଆପଣଙ୍କର ଯଦି ଆପଣଙ୍କର କିଛି ବଡ଼ ରୋଗ, ଯଦି ବଡ଼ ରୋଗ କଥା ମୁଁ କହୁନି, ଯଦି କିଛି ଥାଏ, ତାହେଲେ ଆପଣଙ୍କର ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତୋମୁଖ ମୁଖଂ ନୃସିଂହଂ ଭୀଷଣ ବରଦ ମୃତ୍ୟୁ ମୃତ୍ତା ନମ୍ରାମ୍ୟହಂ, ଇଏ ମନ୍ତ୍ର ପଠନ। ଆପଣ ଶରୀରରେ ଯଦି ପୀଡ଼ା କିଛି ପାଉଛନ୍ତି, ଆପଣ ପରିବାରରେ କିଛି ପୀଡ଼ିତ ହେଉଛନ୍ତି, ପରିବାରରେ କିଛି କଷ୍ଟ ଅନୁଭବ ହେଉଛି, ସଂସାର ଭିତରେ ପରିବାର ଭିତରେ ଦୁଃଖ କ୍ଲେଶ ଲାଗି ରହୁଛି, କିମ୍ବା ପରିବାର ଭିତରେ ସମସ୍ତଙ୍କ ସାଙ୍ଗେ ମନୋମାଳିନ୍ୟ ଲାଗିଛି, କୌଣସି କଷ୍ଟ ଅନୁଭବ କରୁଛନ୍ତି, ତେଣୁକରି କ'ଣ କରିବେ? ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଟିକେ ଜଳ ଅର୍ପଣ କରନ୍ତୁ, ସୂର୍ଯ୍ୟଙ୍କ ନମସ୍କାର ପାଠ କରନ୍ତୁ। ଆତ୍ମକାରକ ପିତୃକାରକ ଗ୍ରହ ଯିଏ ଆପଣଙ୍କୁ ଉର୍ଜା ଏନର୍ଜି ଦିଏ, ସେ ହେଉଛନ୍ତି ସୂର୍ଯ୍ୟ। ତେଣୁକରି ଆପଣଙ୍କ ଘରେ ସୁଖ ଶାନ୍ତି ପ୍ରଦାନ କରିବେ ହେଉଛନ୍ତି ରବି। ତେଣୁକରି ରବିଙ୍କୁ ଟିକେ ଜଳ ଅର୍ପଣ କରନ୍ତୁ ଏବଂ ରବିଙ୍କୁ ସ୍ମରଣ କରନ୍ତୁ। ରବିଙ୍କର ମାନେ ଅର୍ଥାତ୍ ସୂର୍ଯ୍ୟଙ୍କର ଯେଉଁ 13ଟା ନମସ୍କାର ଅଛି ପାଠନ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ସମସ୍ତ ସୁଖ ପ୍ରାପ୍ତ ହେଉଛନ୍ତି, ଆନନ୍ଦ ପ୍ରାପ୍ତ ହେଉଛନ୍ତି। ଘର ପରିବାର ଭିତରେ ସମସ୍ତ ଭିତରେ ସୁସମ୍ପର୍କ ବୃଦ୍ଧି ହେବ, ଆର୍ଥିକ ସ୍ଥିତି ସୁଦୃଢ଼ ହେବ, ଆୟ ଫଳ ବଢ଼ିବ, ଆପଣଙ୍କ ମାନସିକ ଦୁଶ୍ଚିନ୍ତା ଦୂରୀଭୂତ ହୋଇ ସମସ୍ତ କାର୍ଯ୍ୟରେ ସଫଳତା ହେବେ। ଏ ଥିଲା ଆଜି ଦିନର ଭାଗ୍ୟଫଳ ବା ରାଶିଫଳ। ଆପଣଙ୍କ ଯାହା ରାଶି ଅଛି, ଯାହା ନକ୍ଷତ୍ର ଅଛି, ଆପଣ ଜାଣନ୍ତୁ ଆପଣଙ୍କ ରାଶିରେ ଭଲ ଅଛି କିମ୍ବା ଖରାପ ଅଛି। ସେଇଭଳି ଭାବରେ ପରିବର୍ତ୍ତନ, ସେଇଭଳିଆ ରଙ୍ଗ, ତାର ବ୍ୟବହାର, ତାର ଚାଲିଚଳନ ସେମିତି ଆପଣଙ୍କ ପାଇଁ ରହିଛି। ତ ଆପଣ ସେଇ ହିସାବରେ କରିବେ ତ ନିଶ୍ଚିତ ରୂପେ ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆମେ କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ। ଜୟ ଜଗନ୍ନାଥ, ଜୟ ମା ଶାରଳା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ବିଶ୍ୱ ସ୍ୱସ୍ତି ଶାନ୍ତି ଭବନ୍ତୁ, ବସୁଧୈବ କୁଟୁମ୍ବକମ୍। ଓଁ ନମୋ ଭଗବତେ ବାସୁଦେବାୟ ନମଃ।